କାର୍ନିଭୋରସ୍ ପ୍ଲାଣ୍ଟ କହିଲେ କ'ଣ ବୁଝିବେ ଆମ ଲୋକମାନେ, କ'ଣ ବୁଝିବେ?
ଯେ ଏମିତି ଜାବୁଡ଼ିକି ଗୋଟେ ଗଛ ମଣିଷକୁ ଖାଇଯାଉଛି, ଜୀବଜନ୍ତୁଙ୍କୁ ଖାଇଯାଉଛି, ତ ଏଇଟା କ'ଣ ପ୍ରକୃତରେ ସମ୍ଭବ କି ନାହିଁ ତା ଜାଣିବା ପାଇଁ ମୁଁ ଏଇ ଜିନିଷଟାକୁ ଆରମ୍ଭ କଲି।
ଲୋକଙ୍କ ପାଇଁ ଜାଣିବା ମାନେ ମଜା, କେମିତି ଲୋକ ଇଣ୍ଟରେଷ୍ଟ ବଢ଼ିବ, ପ୍ରକୃତରେ ଗଛଟା ଖାଆନ୍ତି କ'ଣ?
ତା ଭିତରେ ଗୋଟେ ପାଣି ଥାଏ, ଆମେ ତାକୁ ପାଣି ବୋଲି କହୁ। ତାକୁ ବହୁ ଜାଗାରେ ମଙ୍କି କପ୍ ବୋଲି କୁହାଯାଏ, ଏଇଥିପାଇଁ ମାଙ୍କଡ଼ ତା ଦେହରୁ ବି ପାଣି ପିଅନ୍ତି। ସୋ ତା ଭିତରେ ପୋକଟା ମରିଗଲା ପରେ ଡିକମ୍ପୋଜ ହୁଏ ଆଉ ଗଛ ନାଇଟ୍ରୋଜେନ୍ ନିଏ।
କପ୍ ଭିତରେ ଯେଉଁ ପିଚର ଭିତରେ କେତେ ବଡ଼ ମ୍ୟାକ୍ସିମମ୍ ବଡ଼ ପୋକ ଆପଣ ଦେଖିଛନ୍ତି?
ମୁଁ ଏଣ୍ଡୁଅ ଛୁଆ ଦେଖିଛି।
ଏଣ୍ଡୁଅ ଛୁଆ?
ଆଜ୍ଞା।
ମାନେ ମରିଛି?
ମରିଛି, ଝିଟିପିଟି ଛୁଆ।
ସପୋଜ ଆପଣ କି ଅନୁରୋଧ କଲେ, ମୋ ପିଲାଟା ଦେଖିବାକୁ ଚାହିଁବେ, ଆପଣ ଆଲାଉ କରିବେ?
ମୁଁ ଆଲାଉ କରିବିନି। ମୁଁ ମୋ ନିଜ ଖର୍ଚ୍ଚରେ ଟୋଟାଲି ତାଙ୍କ ସ୍କୁଲରେ ଏକ୍ଜିବିସନ୍ କରିଦେବି ୱିଥ୍ ଅଲ୍ ଡକୁମେଣ୍ଟସ୍।
କ'ଣ ଆପଣ ଡ୍ରିମ୍ ରଖିଛନ୍ତି ନେଇକି ଯେ କାର୍ନିଭରସ୍ ପ୍ଲାଣ୍ଟଟା ଏମିତି ହେବା ଦରକାର?
ଆଜ୍ଞା, ମୋର ଇଚ୍ଛା ଯେ ଓଡ଼ିଶାରେ ସର୍ବବୃହତ କାର୍ନିଭରସ୍ ପ୍ଲାଣ୍ଟ ହଉ।
ଯାହାଫଳରେ ନମସ୍କାର, ମୁଁ ଶୁଭେନ୍ଦୁ ମଲ୍ଲିକ ଆପଣଙ୍କୁ ସ୍ୱାଗତ କରୁଛି ନେଚର ୱାଚ୍ କାର୍ଯ୍ୟକ୍ରମକୁ। ଆଜିର କାର୍ଯ୍ୟକ୍ରମରେ ଆମେ ଗୋଟେ ନିଆରା ବିଷୟ ନେଇଛୁ। ଉପକ୍ରମରେ ମୁଁ ଏତେ କହିବାକୁ ଚାହିଁବି, ଆପଣମାନେ ଜାଣିଥିବେ ଭେଜ୍ ଆଉ ନନଭେଜ୍ ଖାଇଲା ବେଳେ, ମାନେ ଭେଜ୍ ହେଉଛି ଆମର ନିରାମିଷ, ନନଭେଜ୍ ହେଲା ଆମିଷ। ସାଧାରଣ ଭାବରେ ଆମେ ପ୍ରାଣୀଜ ମାନେ ପ୍ରାଣୀରୁ ଯେଉଁ ଆସୁଥିବ ମାଛ ହେଉ ମାଂସ ହେଉ, ସେଗୁଡ଼ାକୁ ଗଣା ହେଇଥାଏ ଆମିଷରେ। ଆଉ ଗଛରୁ ଜାତ ଏନି ପ୍ଲାଣ୍ଟ ପ୍ରଡ଼କ୍ଟ ଯେଉଁଟା, ସେଇଟାକୁ ଆମେ ନିରାମିଷରେ ଗଣା ହେଇଥାଏ, ଯେଉଁଟା ଗଛରୁ ବାହାରୁଛି। କିନ୍ତୁ କେବେ ଆପଣ ଭାବିଛନ୍ତି, ଗଛମାନେ ତ ଆପଣ ଜାଣିଥିବେ, ଗଛମାନେ ସବୁ ଖାଆନ୍ତି କେଉଁ ପଟେ? ଚେର ପଟେ ଖାଆନ୍ତି, ପାଦପ ସେଥିପାଇଁ କୁହାଯାଏ, ପାଦରେ ସେମାନେ ପିଅନ୍ତି ଆଉ କାର୍ବନ ମାନେ ଫଟୋସିନ୍ଥେସିସ୍ ତାଙ୍କର ପତ୍ର ଦ୍ୱାରା ହୁଏ। କିନ୍ତୁ କେବେ ସ୍ୱପ୍ନରେ କେବେ ଭାବିଥିବେ ଏମିତି ଗଛ ଅଛନ୍ତି ଯେଉଁମାନେ ଶୀକାର କରିକି ମାଂସ ଖାଉଥିବେ, ଝିଣ୍ଟିକା ଖାଉଥିବେ ବା ସେଇ ଜାତୀୟ କିଛି ଏନି ପ୍ରାଣୀ ଖାଉଥିବେ? ଗଛଟା କିନ୍ତୁ ପ୍ରାଣୀକି ଖାଉଛି, ମାନେ ଗଛ ହେଉଛି ନିଜେ ହେଉଛି ଖାଦ୍ୟ ତାର ହେଉଛି ନନଭେଜ୍ ଖାଦ୍ୟ। ହଁ, ଆପଣ ଯଦି ଠିକ୍ ଅନୁମାନ କରିପାରୁଥିବେ, ମୁଁ ସେଇ କାର୍ନିଭରସ୍ ପ୍ଲାଣ୍ଟ ବା ମାଂସାଶୀ ଉଦ୍ଭିଦମାନଙ୍କ ବିଷୟରେ ଆଜିର ଏପିସୋଡ଼ରେ ଆମର ରହିବ କାର୍ଯ୍ୟକ୍ରମ। ଏବଂ ଏଥିପାଇଁ କି ଆମର ଯିଏ ଅତିଥି ଆସିଛନ୍ତି କାର୍ଯ୍ୟକ୍ରମକୁ, ସେ ହେଲେ ମାନେ ଆମ ଭାରତରେ ମାନେ କାର୍ନିଭରସ୍ ପ୍ଲାଣ୍ଟର ଗୋଟେ one of the largest collection ତାଙ୍କର, ଆଉ ଖାସ୍ କରି ପିଚର ବା କମଣ୍ଡଳୁ ବୃକ୍ଷର ସବୁଠୁ ଭାରତରେ ସର୍ବାଧିକ କଲେକ୍ସନ୍ ତାଙ୍କ ପାଖରେ ଅଛି। ସେ ଆଉ କେହି ନୁହନ୍ତି, ଆମରି ଖୋଦ୍ ଏଇ ଭୁବନେଶ୍ୱରର ବାସିନ୍ଦା, ବୃତ୍ତିରେ ସେ ଜଣେ ଇଞ୍ଜିନିୟର, କିନ୍ତୁ ନିଶା ତାଙ୍କର ଏ କାର୍ନିଭରସ୍ ପ୍ଲାଣ୍ଟ ବା ମାଂସାଶୀ ଉଦ୍ଭିଦର ସଂଗ୍ରାହକ। ସେ ଆମ ଗଣରତ୍ନ ଇଞ୍ଜିନିୟର ପ୍ରଦୀପ କୁମାର ମହାନ୍ତି। ନମସ୍କାର।
ନମସ୍କାର ଆଜ୍ଞା।
ତ ମୁଁ ଆଜି ଉପକ୍ରମଟି ଅଧିକ ଏଥିପାଇଁ କହିଲି, କାରଣ ଆଜିଟା ମାନେ ଜଣେ କୃଷି ବିଜ୍ଞାନର ଛାତ୍ର ହିସାବରେ ମୋ ପାଇଁ ଯେତିକି ଆକର୍ଷଣୀୟ, ମୁଁ ଚେଷ୍ଟା କରିବି ଆମର ଦର୍ଶକମାନେ କେତେ ଆକର୍ଷଣୀୟ ହେବେ। ଆମେ ଖାଲି ବହିରେ ପଢ଼ିଥିଲୁ, ମାନେ ମାଂସାଶୀ ଉଦ୍ଭିଦ କମଣ୍ଡଳୁ ବୃକ୍ଷ, ଗୋଟେ ଜନ୍ତୁ ତା ଦେହରେ ପଶିଗଲେ ତା କୋରେନଟା ବନ୍ଦ ହେଇଯିବ ଏବଂ ସେ ତାକୁ ଖାଇଦେବ। କିନ୍ତୁ ତଥାପି ମାନେ ଦର୍ଶକ ହଠାତ୍ ବି ଜାଣିପାରିବେନି ପ୍ରକୃତରେ ଏମିତି ବନ୍ଦ ହେଇଯିବ, ସେ କେମିତି ଖାଇବ, ତା ଦେହରେ କ'ଣ ଅଛି, ମାନେ ଆମେ ମାନେ ମୋଡ଼ି ମାଡ଼ିକି ତାଙ୍କ ହାଡ଼ କେମିତି ଖାଇବ, ତା ମାଂସ କେମିତି କରିବ, ହଜମ କେମିତି କରିବ। ତେଣୁ ବହୁତ ଗୁଡ଼ିଏ ପ୍ରଶ୍ନ ମନ ମାନେ ଲୋକଙ୍କ ମନରେ ଥାଏ, କାରଣ ଲୋକମାନେ ଦେଖିନାହାନ୍ତି। ସାଧାରଣତଃ ଆମ ଓଡ଼ିଶାରେ ତ ମିଳେନି କମଣ୍ଡଳୁ ବୃକ୍ଷ, ବା ଭାରତରେ ବହୁତ ଖୁବ୍ କମ୍ ଜାଗାରେ ମିଳେ। ତେଣୁ ଆପଣଙ୍କ ଟିକେ ପ୍ରଥମେ ଟିକେ କୁହନ୍ତୁ, ପରିଚୟ ଦିଅନ୍ତୁ, ଏ ଯେଉଁ କମଣ୍ଡଳୁ ବୃକ୍ଷ ବା କାର୍ନିଭୋରସ୍ ପ୍ଲାଣ୍ଟ କହିଲେ କ'ଣ ବୁଝିବେ, ଆମ ଲୋକମାନେ କ'ଣ ବୁଝିବେ?
ପ୍ରଥମେ ମୁଁ ଆରମ୍ଭ କରିବାଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ମୁଁ ଏଟାକୁ ଆରମ୍ଭ କଲି? କାରଣ ହିନ୍ଦୀ ସିନେମା, ଇଂଲିଶ ପିକ୍ଚରରେ ଆମେମାନେ ଦେଖିଛେ ଯେ ଏମିତି ଜାବୁଡ଼ିକି ଗୋଟେ ଗଛ ମଣିଷକୁ ଖାଇଯାଉଛି, ଜୀବଜନ୍ତୁଙ୍କୁ ଖାଇଯାଉଛି। ତ ଏଇଟା କ'ଣ ପ୍ରକୃତରେ ସମ୍ଭବ କି ନାହିଁ ତା ଜାଣିବା ପାଇଁ ମୁଁ ଏଇ ଜିନିଷଟାକୁ ଆରମ୍ଭ କଲି।
ମାନେ ଆମେ ଯେଉଁ ବହିରେ ପଢ଼ୁଥିଲୁ, ଆମେ ବହି ପଢ଼ିକି ରହିଗଲୁ, ଆପଣ ପଢ଼ିଲା ପରେ ଟିକେ ଖୋଜିଲେ ପ୍ରକୃତରେ କ'ଣ
ଏଇଟା ହେଉଛି କି ନ ହେଉଛି। ସେଇଟା ଯେତେବେଳେ ମୁଁ ଜାଣିଲି ଯେ ସେଇଟା ଭେନସ୍ ଫ୍ଲାଏ ଟ୍ରାପ୍ ବା ଡାଇନାମୋସିପିଲା ତାକୁ କହନ୍ତି, ସେ ବହୁତ ଛୋଟ ଗୁଳ୍ମ ଗୋଟେ। ସିଏ ମଣିଷ ତ ଛାଡ଼ନ୍ତୁ, ପିମ୍ପୁଡ଼ି ଜନ୍ଦା ଖାଏ ସିଏ। କିନ୍ତୁ ଥରେ ଯେତେବେଳେ ମୁଁ ତାକୁ ଖୋଜିବା ଆରମ୍ଭ କଲି, ତାର ଭାଇ, ଜାତି ଭାଇ ବହୁତ ଗୁଡ଼ାଙ୍କୁ ପାଇଲି। ସେ ବହୁତ ଗୁଡ଼ା ଯେଉଁଥିରେ ମିଳିଲା, ମୁଁ ଅଷ୍ଟମ ନବମରେ ଆମେ ସମସ୍ତେ ପଢ଼ିଛୁ କମଣ୍ଡଳୁ।
ହଁ, ସେଇଟା ତ ଆମେ
ସେତେବେଳେ ମୋର ମନେ ପଡ଼ିଲା, ଆରେ ଆମେ ତ ଏଇଟା ପଢ଼ିଥିଲୁ, ତାହେଲେ ଏଇଟା କେଉଁଠି ହେଉଥିବ, ଭାରତରେ ହେଉଛି ନା ନାହିଁ? ତାପରେ ମୁଁ ଯେତେବେଳେ ଖୋଜିଲି, ତା ଦେହରେ ବହୁତ ପ୍ରକାର ଅଛନ୍ତି ଗଛ ଯିଏକି ଶୀକାର କରନ୍ତି। ତା ଭିତରେ ତାକୁ ଯେଉଁ ଭାଗ କରାଯାଇଛି ଯେ କିଏ ଅଠା ଦ୍ୱାରା ଶୀକାର କରେ, ତାର ସୁନ୍ଦରତାକୁ ଦେଖିକି ମାଛି ତା ଉପରେ ବସିଗଲେ ସେ ଆଉ ଉଠିପାରେ, ଲାଗିଯିବ।
ଲାଗିଯିବ ଅଠା।
ସେଗୁଡ଼ାକୁ ସଣ୍ଡିଉ କହନ୍ତି ବା ଆପଣଙ୍କର ଦୋସରା କହନ୍ତି। ଦେନ୍ ଆଉ କିଛି କିଛି କାହାଳି ଭଳିଆ ଲମ୍ବା ଥାଏ, ତା ଭିତରେ ବି ପୋକ ପଶିକି ମରିଯାଆନ୍ତି, ତାକୁ ସାର୍ସେନିଆ ବୋଲି କହନ୍ତି।
ଆମ ଭାରତରେ ଏଇ ଗଛ ଗୁଡ଼ିକ କମ୍ ଦେଖାଯାଏ। ମୁଁ ଦେଖିଲି ଯେ ସବୁଠୁ ସୁନ୍ଦର ଘରେ ରଖିଲା ଭଳିଆ ଗଛ ହେଉଛି ନେଫେନ୍ଥିସ୍ ବା ଆମେ ଯାହାକୁ କମଣ୍ଡଳୁ ବୋଲି କହୁଛୁ।
ପିଚର ପ୍ଲାଣ୍ଟ।
ପିଚର।
ମାନେ ସୁନ୍ଦର ଦେଖାଯିବ, ୟୁନିକ୍ ଦେଖାଯାଏ।
ହଁ, ପିଚର ପ୍ଲାଣ୍ଟ ସାର୍ସେନିଆକୁ ବି କହନ୍ତି। ପିଚର ସାର୍ସେନିଆ, ପିଚର ମାନେ କାହାଳି ଭଳି ଗୋଟେ ଜିନିଷ, ତା ଭିତରେ ଯିଏ ପଶିଲା। କିନ୍ତୁ ସାର୍ସେନିଆ ଆଉ ନେଫେନ୍ଥିସ୍ ଭିତରେ ଫରକ ହେଉଛି, ଫରକ ହେଉଛି ଯେ ସାର୍ସେନିଆକୁ ଗୋଟେ ଡରମାଟ 3 ମାସର ଦରକାର, ନେଫେନ୍ଥିସ୍କୁ ଦରକାର ନାହିଁ।
ବହୁତ ଡିଫରେନ୍ସ ଅଛି ଆଉ।
ନେଫେନ୍ଥିସ୍ କେବଳ ଟ୍ରପିକାଲରେ ହୁଏ। ଟ୍ରପିକାଲ ମାନେ
ଉଷ୍ମ ଜଳବାୟୁ ଥିବ ଟିକେ।
ବର୍ଷା ହେଉଥିବ, ଖରା ହେଉଥିବ। ସୋ ନର୍ମାଲି ଇଣ୍ଡୋନେସିଆ, ମାଲେସିଆ, ଫିଲିପାଇନ୍ସ, ଆଫ୍ରିକାର ଗୋଟିଏ ଜାଗାରେ ଦେଖାଯାଏ, ସେଟା ହେଉଛି ମାଡାଗାସ୍କାର। ଆଉ କୌଣସି ଜାଗାରେ ଦେଖାଯାଏ ନାହିଁ। ଭାରତରେ ଗୋଟିଏ ଦେଖାଯାଏ, ସେଇଟା ହେଉଛି ଖାସିଆନା ହିଲ୍ସ।
ଖାସି ହିମାଳୟନ।
ଖାସି ହିଲ୍ସ। ଆଜ୍ଞା, ଗୋଟିଏ ମେଘାଳୟରେ। ସେଇଟା ଖାସି ହିଲ୍ସରେ ଯେଉଁ ନେଫେନ୍ଥିସଟା ଦେଖାଯାଏ, ତାକୁ ଖାସିଆନା ବୋଲି କହନ୍ତି। ଆଉ ସେଇଟା ୱାଇଲ୍ଡ ଲାଇଫ୍ରେ ବହୁତ ପ୍ରୋଟେକ୍ଟେଡ୍, ତେଣୁ ଆମେ ଆଣିପାରିବା ନାହିଁ। ସେଠୁ ଦ୍ୱିତୀୟ ପ୍ରଶ୍ନ ହେଲା ଯେ ଗଛଟାକୁ ଆଣିକି ରଖିବି କେମିତି, କିଏ କିଏ କହିବ?
ହଁ, କିଏ କୋଉ ଲୋକ ଗୋଟେ ଜାଣିଥିବ, ଦେଖିକି କେମିତି ଶିଖିବା କାହାଠୁ, କେମିତି ତାକୁ ଯତ୍ନ ନେବା।
କୋଉ ଲୋକ କାହାଠୁ? ଆଜ୍ଞା, ସବୁଠୁ ବଡ଼ କଥା ହେଉଛି ଏଇଟା ଜାଣିବା କଥା ଯେ ଗଛଟାକୁ ମାଟିରେ ଲଗେଇବା ଦରକାର। ସେ କାହିଁକି ଶିକାର କରେ? ଏଇଥିପାଇଁ ଶିକାର କରେ, ସେ ବର୍ଷା ବନରେ ଯେହେତୁ ରହେ, ଉପର ମାଟିଟା ତାର ଧୋଇ ହେଇଯାଏ। ଧୋଇ ହେଇଯିବା ଯୋଗୁଁ ସେ ଖାଇବା ପାଇଁ ଯେଉଁ ନାଇଟ୍ରୋଜେନଟା ଦରକାର, ସେ ଚେରରୁ ଆଉ ପାଇପାରେ ନାହିଁ।
ଠିକ୍ ସେ ତା ଚେରରୁ ଆଉ ପାଇପାରେ
ଯେହେତୁ ସେ ନାଇଟ୍ରୋଜେନ୍ ପାଇପାରେ ନାହିଁ, ସିଏ ପୁଣି ବଞ୍ଚିବ ତ? ତେଣୁ ସିଏ ତାର ପିଚର ଦ୍ୱାରା ଶିକାର କରିକି ଆମେ ଯେଉଁ ନାଇଟ୍ରୋଜେନ୍ ତାକୁ ସଢ଼େଇକି ସେ ତା ଦେହରୁ ନାଇଟ୍ରୋଜେନ୍ That is evolution.
ଏ ହେଉଛି ଆଡପ୍ଟେସନ୍ ନାଇଁ କି?
ତାର ପ୍ଲାଣ୍ଟ ନିଜକୁ ଇଭାଲୁଏଟ୍ କରିଛି to sustain in the rain forest.
ସୃଷ୍ଟିର ନିୟମ ଏଟା।
କିନ୍ତୁ ଆମର ତ ସେମିତି ପ୍ରାକୃତିକ ନାହିଁ।
ହଁ, କ୍ଲାଇମେଟ୍ ଆମର ସେଟା ନୁହଁ।
ହେଇପାରିବ କେଉଁଠି? ତା ଛଡ଼ା ଆମର ଯେଉଁ ସରକାରୀ ନିୟମ ଅଛି, ଯେଉଁ ସିଡ୍ୟୁଲ୍ ସେମାନେ କରିଛନ୍ତି, କେମିତି କରିଛନ୍ତି ମୁଁ ଜାଣିନାହିଁ। ଆପଣ ପ୍ରଜାପତିଠୁ ଆରମ୍ଭ କରିକି କଙ୍କଡ଼ା ବିଛା ପର୍ଯ୍ୟନ୍ତ କିଛି ରଖିପାରିବେନି।
ଝିଣ୍ଟିକା ଯାଏଁ।
ସବୁ ଗୁଡ଼ାକ ସିଡ୍ୟୁଲ୍ରେ ସେ ପକେଇ ଦେଇଛନ୍ତି, ଲେଖିଛନ୍ତି। ଯିଏ ସିଡ୍ୟୁଲ୍ ଲେଖିଛନ୍ତି ଜାଣିଛନ୍ତି। ଗଛ ପାଇଁ ଆମର ବହୁତ ବଡ଼ ନିୟମ ଅଛି। କ୍ୱାରେଣ୍ଟାଇନ୍ ସିଷ୍ଟମ୍ ଇଣ୍ଡିଆର ବହୁତ ଟଫ୍। ତେଣୁ ଆପଣଙ୍କୁ ନେଫେନ୍ଥିସ୍ ଯେଉଁ ଦେଶରୁ ବାହାରୁଛି, ସେଠି ମଧ୍ୟ ଲୁପ୍ତ ଅବସ୍ଥାରେ, କାହିଁକିନା ବିଲ୍ଡିଂ ହେଇଗଲାଣି, ଘର ହେଇଗଲାଣି।
କ୍ଲାଇମେଟ୍ ବି ଚେଞ୍ଜ ହେଉଛି।
କ୍ଲାଇମେଟ୍ ବି ଚେଞ୍ଜ ହେଇଗଲାଣି।
ଟେମ୍ପରେଚର ବହୁତ ବଢ଼ିଗଲାଣି।
ଆଜ୍ଞା, ଯେମିତି ଓଡ଼ିଶାରେ ବି କାର୍ନିଭରସ୍ ଦେଖାଯାଏ। ଆମର ରିଜନାଲ ପ୍ଲାଣ୍ଟ ଯେଉଁ RL କରିଥିଲା, ମୁଁ ତାଙ୍କୁ ନେଇ ଜାଗା ବି ଦେଖେଇଥିଲି।
ମୁଁ ବି ଦେଖିଛି ଜାଗାରେ ଛୋଟ ଛୋଟ ମିଳେ।
ହଁ, ସେଗୁଡ଼ାକ ବର୍ମାନି, ସେଇଟା ମଧ୍ୟ ଗୋଟେ ପ୍ରକାର କାର୍ନିଭରସ୍, ଯୋଉଟାକି ଆମ ପଟିଆରେ ବି ଦେଖାଯାଉଛି।
ଡ୍ରୋସେରା ବର୍ମାନି।
କିନ୍ତୁ ଆମର ଜ୍ଞାନ ନାହିଁ ବୋଲି ଆମେ ଖୋଳିକି ସେଠି ଘର କରିଦେଉଛୁ।
ହଁ, ଆମେ ଜାଣିନି।
ଆମେ ଖୋଳିକି ତାକୁ ଘର କରିଦେଉଛୁ। ଘର କଲା ପରେ ସିଏ ଟୋଟାଲ ତା ସତ୍ତା ହରଉଛି।
ଗଲା, ତାର habitat ନଷ୍ଟ କଲା ଆଉ ଗଲା।
ସେମିତି ଇଏ ଯୋଉ ଯୋଉ ଜାଗାରେ ଅଛି, ସେଗୁଡ଼ାକର ବି ସତ୍ତା ଗଲାଣି। ସୋ ସେଠୁ ମୁଁ ଖୋଜିବାକୁ ଆରମ୍ଭ କଲି ଯେ ଭାରତରେ କିଏ କରୁଛି। ଦୁଃଖର ବିଷୟ, ମୁଁ ଯେତେବେଳେ ଆରମ୍ଭ କଲି, ଭାରତରେ କେହି ନଥିଲେ।
ଏଇଟା କୋଉ ମସିହା କଥା?
ଏଇଟା ଆପଣ 2007-8। ଭାରତରେ କେହି ନଥିଲେ। ଭାରତରେ ଯେହେତୁ ନଥିଲା ଆଉ ମୋର ଗଛ ବିଷୟରେ କିଛି ଜ୍ଞାନ ନଥିଲା, ମୁଁ ଗୁଡ଼ାଏ ଖଣ୍ଡେ ମଞ୍ଜି ମଗେଇଲି। ସେ କିଛି ହେଲା ନାହିଁ, ସବୁ ସଫା। ସେତେବେଳେ ପୁଣି କ'ଣ ମୋ ପାଖେ କ୍ରେଡ଼ିଟ୍ କାର୍ଡ଼ ନଥାଏ। ମୁଁ ଗୋଟେ ସାଙ୍ଗକୁ କହିଲି, କାହିଁକି ନା ଆପଣ ବାହାରୁ କିଛି ଆଣିଲେ ଆପଣଙ୍କର ଡେବିଟ୍ କାର୍ଡ଼ ହେବ ନାହିଁ, ୱେଷ୍ଟର୍ଣ୍ଣ ମନି ଟ୍ରାଞ୍ଜାକ୍ସନ୍, ଆପଣ ଭାରତକୁ ପଇସା ପଠେଇ ପାରିବେ।
ମାନେ ଭାରତରେ କୌଣସି ପ୍ଲାଣ୍ଟିଂ ମେଟେରିଆଲ ନଥିଲା?
କୌଣସି ପ୍ଲାଣ୍ଟିଂ ମେଟେରିଆଲ ନଥିଲା। ସୋ ତାପରେ ମଞ୍ଜି ମଗେଇଲି, ସେ ଗଛ ହେଲା, 3 ମାସ ଭିତରେ ସଫା, କିଛି ଆଉ କିଛି ମରିଯିବେ।
ମାନେ ଏଠି ଛୋଟିଆ ଛୋଟିଆ ହେଇଥିବେ, ମରିଯିବେ। ଭାରି ଦୁଃଖ ଲାଗିଥିବ।
ଜ୍ଞାନ ନଥିଲା, ଖାଲି ପଇସା ଗଲା ବୋଲି ଦୁଃଖ ଲାଗିଲା। ଗଛ ଏବେ ଗଛ ଗଲେ ଦୁଃଖ ଲାଗୁଛି, ସେତେବେଳେ ପଇସା ଗଲା ବୋଲି ଦୁଃଖ ଲାଗିଲା। ବଟ୍ ସମୟକ୍ରମେ ନେଫେନ୍ଥିସ୍ର ସାରା ପୃଥିବୀରେ ଯେଉଁ ଲୋକ କରୁଛନ୍ତି, ଆଜିର ଇଣ୍ଟରନେଟ୍ ଦୁନିଆରେ ସେ ଗୋଟିଏ ଭଲ ହେଇଛି ତ ସବୁଥିରେ ଆପଣ ଗୋଟେ ଗ୍ରୁପ୍ ପାଇବେ। ମୁଁ ଇଣ୍ଟରନ୍ୟାସନାଲ
ସମଭାବାପନ୍ନ ଲୋକଙ୍କୁ ନେଇକି ଗ୍ରୁପ ପାଇଲେ, ଆପଣ ସେଠି ମିଶିଲେ ଏବଂ ତାଙ୍କ ସାଙ୍ଗରେ ଭାବର ଆଦାନ ପ୍ରଦାନ ତାଙ୍କର ଶିଖିଲେ କିଛି।
ମିଶିଲେ। ଆଜ୍ଞା, କିନ୍ତୁ ତା ଦେହରେ ପ୍ରୋବ୍ଲେମଟା କ'ଣ ହେଲା ଯେ ଭାରତରେ ଯେତେବେଳେ ରାତି, ତାଙ୍କର ସେତେବେଳେ ଦିନ। ତେଣୁ ତାଙ୍କ ସହିତ ଆପଣଙ୍କୁ କଥା ହେବାକୁ ହେଲେ ରାତି ଅନିଦ୍ରା ହେବାକୁ ହେଲା। ସେ ସମୟକ୍ରମେ ଗଛ ରଖିବାକୁ ମୁଁ ରାତି 3ଟା ବେଳେ ଶୋଇବା ଅଭ୍ୟାସ କଲି, କାହିଁକିନା ତାଙ୍କ ଗ୍ରୁପରେ ରହିବାକୁ ପଡ଼ିଲା। ସୋ ଫାଇନାଲି ମୁଁ ସବୁ ପ୍ରକାର କଲା ପରେ, ସବୁ କରିଛି, ମାନେ ସବୁ ପ୍ରକାର ମଞ୍ଜି ଦେଖିଲା ପରେ ଆମର ଏଠି ସ୍ଥିର ଭାବରେ କେବଳ ନେଫେନ୍ଥିସ୍ ରହିପାରିବ, ଆଉ କୌଣସି ଗଛ ରହିପାରିବ ନାହିଁ।
ସର୍ଭାଇଭ ହଉନି। ମାନେ ଆପଣ ସବୁ ଗଛକୁ ଚେଷ୍ଟା କରିଛନ୍ତି।
ଚେଷ୍ଟା କରିଛି।
ଟ୍ରାଏଲ ଆଣ୍ଡ ଏରର କରି କରି ଶେଷକୁ ଫାଇନାଲ ମାନେ ବାହାରିଲା କି ନେଫେନ୍ଥିସ୍, ମାନେ କମଣ୍ଡଳୁ ବୃକ୍ଷ ହିଁ ଏଠି ସର୍ଭାଇଭ କରୁଛି।
ସବୁ। ଏଠି ସର୍ଭାଇଭ କରିପାରିବ। କାହିଁକି ନା ଆମର 23 ଆମେ ଯେଉଁ ନାଇଁ, ଆମେ ଯେଉଁ ଦାର୍ଗାଞ୍ଚ ଉପରେ ଅଛୁ, ସେଇଟା 22 ଡିଗ୍ରୀରେ ଅଛୁ।
ଟେମ୍ପରେଚର।
ଏଠି କ୍ଲାଇମେଟଟା ୱିଣ୍ଟର ବି ଦେଖେ, କମ୍ ୱିଣ୍ଟର ଦେଖେ, ରେନି ଦେଖେ, ଏକ୍ସଟ୍ରିମଲି ହିଟ୍ ଦେଖେ। କିନ୍ତୁ ଗଛର ଗୋଟେ ପ୍ରକୃତି ବଢ଼ିବାର ଜାଗା ଅଛି। ଗଛ ଆଡପ୍ଟ କରିଯିବ, ସେଥିରେ କିଛି ବଡ଼ କଥା ନୁହେଁ। କିନ୍ତୁ ସିଏ ତାର ଯେମିତି ଆପଣ ଡାଇନାମୋସିପିଲା ହଉ କି ସାର୍ସେନିଆ ହଉ, ତାକୁ ଗୋଟେ 4 ମାସରେ ଫ୍ରିଜିଂ ଟେମ୍ପରେଚର ଦରକାର।
ସେଇଟା ଆମ ଦେଶରେ କଦାପି ମିଳିବ ନାହିଁ।
ମିଳିବ ନାହିଁ। ନାଇଁ, କରିହବ। ସେଥିପାଇଁ ମୁଁ ଗୋଟେ ଚେଷ୍ଟା କରିଥିଲି, ସରକାରୀ ଉଦ୍ୟୋଗରେ ଯଦି ସେଟା କରାଯାଇ ପାରିବ।
Greenhouse- ଆଚ୍ଛା, ଯୋଉଠି ଆପଣ ଟେମ୍ପରେଚର କଣ୍ଟ୍ରୋଲ କରିପାରୁଥିବେ ଫୁଲ୍ଲି।
ଯୋଉଠି ଆଜ୍ଞା।
ମାନେ ଗ୍ରୀନ୍ ହାଉସ୍ କରିକି ତା ଦେହରେ ପୁରା ଟେମ୍ପରେଚର ଆପଣ କଣ୍ଟ୍ରୋଲ
3 ମାସ ଆପଣ ସେ ଜାଗାଟାକୁ ଥଣ୍ଡା ରଖିବେ, ତାକୁ ଆଣି ଫ୍ରିଜରେ ରଖିବେ। ତାକୁ 3 ମାସ ପରେ ପୁଣି ଯେତେବେଳେ ସମର ଆସିବ, ତାକୁ ଆପଣ ବଢ଼େଇବେ।
ହଟେଇ ଦେବେ, ତାକୁ ଏକ୍ସପୋଜ କରିଦେବେ ଖରା ପାଇଁ।
ଏଇ ନେଫେନ୍ଥିସ୍ ବି ଯୋଉଟା ଆଜି କମଣ୍ଡଳୁ ଆପଣ କହୁଛନ୍ତି, ତାର ମଧ୍ୟ ତିନିଟା ଲେୟାରରେ ସେ ହୁଏ। Like 0 to 200 elevation ଯଦି ସି ଲେବୁଲ୍ ଟୁ ରହିଲା, ତାକୁ ଲୋ ଲ୍ୟାଣ୍ଡ କହନ୍ତି। 200 ଟୁ 800ରେ ଯଦି ରହିଲା, ତାକୁ ମିଡ଼୍ରେ କହନ୍ତି। ଅର୍ 800 700 ଉପରେ ଯେଉଁଗୁଡ଼ା ରହିଲା, ସେଗୁଡ଼ାକୁ ହାଇଲ୍ୟାଣ୍ଡ କହନ୍ତି।
ମାନେ ନେପେନ୍ଥିସ୍ ଖାସିଆନାଟା ହେଉଛି ହାଇଲ୍ୟାଣ୍ଡ ପିଚର।
Highland pitcher. Highland ଆଉ ଲୋ ଲ୍ୟାଣ୍ଡ ଭିତରେ ଫରକ ହେଉଛି ଏଇଆ ଯେ ହାଇଲ୍ୟାଣ୍ଡ ସବୁବେଳେ ଟେମ୍ପରେଚର ଫ୍ଲକ୍ଚୁଏସନ୍ ଦିନକୁ ଥରେ ସେ ଦେଖିବ। ତା ମାନେ ଦିନର ଟେମ୍ପରେଚର 22 ଡିଗ୍ରୀ 23 ଡିଗ୍ରୀ ହେବ, ରାତିର ଟେମ୍ପରେଚର ଆପଣଙ୍କର 10 ଡିଗ୍ରୀ ହେବ, ତାହେଲେ ସେ ଗଛଟା ବଞ୍ଚିବ। କାହିଁକିନା ସେ ପାହାଡ଼ର
ଆଚ୍ଛା, ଆମର ଏଠି ଭୁବନେଶ୍ୱରରେ ପିଚର ପ୍ଲାଣ୍ଟରେ ବଞ୍ଚିବା ପାଇଁ କି ଯେଉଁ ଯେଉଁ ଟେମ୍ପରେଚରରେ ମେଣ୍ଟେନ୍ ହେଇଯାଉଛି?
ଆମର ଦେଖନ୍ତୁ, ଲୋ ଲ୍ୟାଣ୍ଡ ଇଣ୍ଟରମିଡ଼ିଏଟ୍ ହେଇଯାଉଛି। ଏଇ ଯେଉଁ ଦୁଇଟା ଭେରାଇଟି ଅଛି, କିନ୍ତୁ ସବୁଠୁ ସୁନ୍ଦର ଆଉ ବଡ଼ ଯେଉଁଟାକି 4 ଫୁଟ ପର୍ଯ୍ୟନ୍ତ ଯାଇପାରିବ ପିଚର, ତା ନାଁ ହେଉଛି ରାଜା। ସେ ପିଚର ସେଇଟା ଇଣ୍ଡୋନେସିଆରେ ମିଳେ।
ସେଇଟା କେଉଁ ଦେଶରେ ମିଳେ?
ସେଇଟା ହେଉଛି ରାଜା। ଆକ୍ଚୁଆଲି ବହୁତ 80 ଭାଗ ବୋର୍ଣ୍ଣିଓ ବୋଲି ଗୋଟେ ଦ୍ୱୀପ ଅଛି ଇଣ୍ଡୋନେସିଆର, ସେଇଠି ହିଁ ମିଳେ। ହାଇଲ୍ୟାଣ୍ଡଟାର ସୁନ୍ଦର ଦେଖାଯାଏ, ବଡ଼ ଦେଖାଯାଏ, ବହୁତ ଭଲ ବି ଦେଖାଯାଏ। କିନ୍ତୁ ପ୍ରୋବ୍ଲେମ୍ ହେଉଛି ସେଇଟା ଓଡ଼ିଶାରେ କରିହେବ। ଦିନ ଟେମ୍ପରେଚର, ରାତି ଟେମ୍ପରେଚର ତାକୁ ମେଣ୍ଟେନ୍ କରିବା ପାଇଁ ଯେଉଁ ପଇସା ଦରକାର, ଆମେ 4 କୋଟି ଦେଶ ମାନେ ଲୋକ ସଂଖ୍ୟାର ରାଜ୍ୟ, ସେଥିପାଇଁ କିଛି ଖର୍ଚ୍ଚ ହେବ। କିନ୍ତୁ ଜଣେ ଲୋକ ଇଣ୍ଡିଭିଜୁଆଲି ତାକୁ କରିପାରିବନି। କୌଣସି ଗୋଟେ ସଂସ୍ଥା କରିପାରିବ, ଯିଏକି ଗୋଟେ 20ରେ 20 ଏସି ରୁମ୍ କରିବ, ଯାହାକୁ ରାତିରେ କୁ ଥଣ୍ଡା କରିକି 10 ଡିଗ୍ରୀ କରିଦେଇପାରିବ, ଦିନରେ 21 ଡିଗ୍ରୀ କରିପାରିବ। ଆପଣ ମାସକୁ ଟଙ୍କା 30,000 ଖର୍ଚ୍ଚ ହେବ। କିନ୍ତୁ ଗୋଟେ ଲୋକ ସଉକରେ ତାକୁ କରିବା
ନାଇଁ, ଏଇଟା ଚାହିଁଲେ ତ ସରକାରୀ ଉଦ୍ୟମରେ ଚାହିଁଲେ ହେଇପାରିବ।
ହେଇଥିଲା, ଚେଷ୍ଟା କରିଥିଲେ ନନ୍ଦନକାନନ ଯେତେବେଳେ ଜଣେ ଥିଲେ ୱାଇଲ୍ଡ ଲାଇଫ୍ କନଜରଭେଟର ମାନେ ଅଫିସର, ସେ ଆସିଥିଲେ ନନ୍ଦନକାନନ, ଆମେ ଷ୍ଟାର୍ଟ ବି କରିଥିଲୁ। କିନ୍ତୁ ତାଙ୍କର ସହଜରେ ସେ ଯେଉଁ କୁହନ୍ତି ଆପଣଙ୍କ ଯୌତୁକ ପଇସା ଆଉ ରୋଜଗାର ପଇସା ଭିତରେ ଯାହା ଫରକ, ସେ ଯୌତୁକ ପଇସା ଚେଷ୍ଟା କଲେ। ସୋ ସିଏ ଚାହିଁଲେ କି ଏଇଟା କରିଦେଲେ ଆମର
ନମ୍ବର ବଢ଼ିବାରେ ସେ ଚାହିଁଲେ, ମାନେ ଆମର ଗୋଟେ ଏମିତି ଏକ୍ଜିବିଟ୍ ଅଛି, ଏଇଟା କଲେ ଆମ ନମ୍ବରରେ ବଢ଼ିଲା ଏଇଟା, କିନ୍ତୁ ତାଙ୍କର ନିଜର ଅଧ୍ୟବସାୟ ନଥିଲା ବା ରିସର୍ଚ୍ଚ ନଥିଲା।
କୌଣସି ଗୋଟେ ସବଜେକ୍ଟ ଜାଣିବାକୁ ହେଲେ ବା କୌଣସି ସବଜେକ୍ଟ ଗୋଟେ ଗ୍ରୋଥ୍ କରିବାକୁ ହେଲେ ତାର କିଛି ଥିଓରିଟିକାଲ ଥାଏ। ତା ମାନେ ପୃଥିବୀରେ କେତେ ପ୍ରକାର ବହି କିଏ ଲେଖିଛି, ତା ବିଷୟରେ କେଉଁ ଦେଶ କ'ଣ କାମ କରିଛି। ଲାଇକ୍ ପ୍ରତ୍ୟେକ ଦେଶରେ ଟଙ୍କାରେ ତାର ଚିତ୍ର ଆସେ। ଆମର ଇଣ୍ଡିଆରେ ବି ଖାସିଆନାର ଗୋଟେ ଷ୍ଟାମ୍ପ ବାହାରିଛି ସାରା ପୃଥିବୀ To know the subject.
ପପୁଲାରାଇଜ କରିବା ପାଇଁ, କିନ୍ତୁ ଇଣ୍ଡିଆରେ ପପୁଲାର ନୁହଁ। କହିଲି ନା, ଯଦି ଅଧିକ ଅଧିକ ଲୋକ ରଖନ୍ତେ ଏଇ ଜିନିଷ, ତାହେଲେ ପପୁଲାର ହୁଅନ୍ତା।
ନାଇଁ, ପିଲା ଜାଣିବା ପାଇଁ। ଯେମିତି ଆମର ମମି ଆଣିକି ରଖାଯାଇଛି କଲିକତା ମ୍ୟୁଜିୟମରେ, କିନ୍ତୁ ମମିଟା ତ ଆମ ଦେଶର ନୁହେଁ, କିନ୍ତୁ ଦେଖିବା ପାଇଁ ରଖାଯାଇଛି।
ନାଇଁ, ଏମିତି ବି ହେଇପାରନ୍ତା, ସ୍କୁଲ ମାନଙ୍କରେ ଆମେ ପଢ଼ୁଛେ ଯେ ବହିରେ ପଢ଼ାଇଲା ବେଳକୁ ସ୍କୁଲ ବାଲା ଚାହାନ୍ତେ ଯେ ପିକ୍ଚର ଅଛି। ଆପଣ, ମୁଁ ବି ଜାଣିଛି ଆପଣ ପ୍ରିଜର୍ଭେସନ୍ ନିଜର ଗୋଟେ ଉପାୟ କାଢ଼ିଥିଲେ, ଯେମିତି ପିକ୍ଚରଟା କାଟି ଦେଇକି ବହୁତ ଦିନ ପର୍ଯ୍ୟନ୍ତ ରହିପାରିବ। ସେମିତି ଯଦି ସ୍କୁଲରେ ସେମାନେ ରଖନ୍ତେ ଲାବୋରେଟୋରୀରେ।
ମୋର ଚେଷ୍ଟା ଥିଲା ବା ବର୍ତ୍ତମାନ ମୁଁ ମଝି ଷ୍ଟେଜରେ ଅଛି। ପ୍ରଥମ ସ୍ତର କହିଲି ମୁଁ କେମିତି ଆରମ୍ଭ କଲି।
ଶିଖିଲେ ଆପଣ କେମିତି ତିଆରି କରିବେ?
ପ୍ରଥମ
ସଂଖ୍ୟା ବଢ଼େଇବେ। First ଆପଣ ଚେଷ୍ଟା କଲେ।
ଆଜ୍ଞା, ବର୍ତ୍ତମାନ ନେଫେନ୍ଥିସର ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି ତାର ଅଣ୍ଡିରା ଫୁଲ ମାଇ ଫୁଲ ଅଲଗା। ଆପଣ ଅଣ୍ଡିରା ଫୁଲ ମାଇ ଫୁଲ ଯେଉଁ ଗଛରେ ରହିବ, ଆପଣଙ୍କର କାଙ୍କଡ଼ ହଉ, ପୋଟଳ ହଉ, ସେ ସବୁ ଅଣ୍ଡିରା ଫୁଲ ମାଇ ଫୁଲ, ଆଇଦର ତାକୁ ପୋକ ପଲିନେସନ୍ କରିବେ, ନହେଲେ ଆପଣ ହାତରେ କରିବେ।
ନିଜେ ନିଜେ ହାତରେ ମଧ୍ୟ pollination କରିବାକୁ ପଡ଼ିବ।
କିନ୍ତୁ ପ୍ରଥମ କଥା, ଯେହେତୁ ଏଠି ଗଛ ଆଭେଲେବୁଲ୍ ନଥିଲା, ମୁଁ ମଞ୍ଜିରୁ ଗଛ କରି ମାଇ ଅଣ୍ଡିରା ଦେଖିବା ପାଇଁ ମୋତେ ମିନିମମ୍ 6 ବର୍ଷ କି 7 ବର୍ଷ ଦରକାର, କାରଣ ସେ ଗଛ ସାଙ୍ଗେ ସାଙ୍ଗେ ବଢ଼ିବନି।
ଚିହ୍ନିବାକୁ ଆପଣ କାହାଠୁ ଦେଖିବାକୁ ପାଉନଥିଲେ, ଆଦେହରେ ବହି ପଢ଼ିବେ, ନହେଲେ କାହା ସାଙ୍ଗେ କଥା ହେଇକି
ଆମେ ବହି ପଢ଼ିଦେଲୁ ଅଣ୍ଡିରା ଫୁଲ ମାଇ ଫୁଲ, କିନ୍ତୁ ଆପଣଙ୍କୁ ତ ଗଛ କିଣିପାରୁନୁ ଯେ ଗଛ କିଣିଲେ ମୋତେ ଏଇନା କିଏ ମାଗିବ ଗୋଟେ ଅଣ୍ଡିରା ଗଛ ଦିଅ, ମୁଁ ଦେଇଦେବି।
ମୋତେ ଗୋଟେ କିଏ କହିବ ଗୋଟେ ମାଇ ଗଛ ଦିଅ, ମୁଁ ଦେଇପାରିବି। କିନ୍ତୁ ସେଇ ମାଇ ଗଛ ଅଣ୍ଡିରା ଗଛ କରିବାକୁ ମୋତେ 15 ବର୍ଷ ଲାଗିଗଲା।
ଚିହ୍ନିବା ପାଇଁ ଆପଣଙ୍କୁ ବହୁତ ଦିନ ସମୟ ଲାଗିଯାଇଥିଲା।
ତ ତାପରେ ଗଛ ବର୍ତ୍ତମାନ ସ୍କୁଲରେ ରଖିବା, ପ୍ରଥମ କଥା ହେଉଛି ଯୋଉଠିକି ବହୁତ ଲୋକ ଯାଉଛନ୍ତି।
ନା, ସ୍କୁଲରେ ରଖିଲେ ମୁଁ କାହିଁ ଭାବୁନି ଯେତିକି ବର୍ଷ ସମୟ ଆପଣ ଦେଇଥିବେ, ସେମାନେ ଗଛକୁ ବଞ୍ଚିବା କଷ୍ଟ ହେବ। ମୁଁ କହୁଛି ପିକ୍ଚରକୁ ନେଇ ରଖିପାରନ୍ତି, ପିକ୍ଚର ଗୋଟିଏ ପିକ୍ଚର।
ଆଜ୍ଞା, ସେଇଟା ମୁଁ ପ୍ରିଜର୍ଭ କରିଛି, ତାକୁ କରିଛି, କିନ୍ତୁ ସବୁ ଗୁଡ଼ାକ ଆକୁ ଆପଣ ଯଦି କମର୍ସିଆଲି କରିବେ, ସବୁ ହେଇପାରିବ। କିନ୍ତୁ ବର୍ତ୍ତମାନ ଏଇଟା ମୋର ହବିରେ ହିଁ ଅଛି।
ନାଇଁ, ମୁଁ କାହିଁ କହୁଛି ନା, ନାଇଁ, ଆପଣଙ୍କ ହବିଟା ଗୋଟେ ୟୁନିକ୍ ପୁରା। ଏଇଥିପାଇଁ କି କେଉଁଠି ବି ଭୁବନେଶ୍ୱର ନର୍ସରୀ ଗଲେ ଆପଣ ସେ ପିଚର ପ୍ଲାଣ୍ଟ ପାଇବେ ନାହିଁ। ଯିଏ ବି ମଗେଇବାକୁ ଆଣିଥିବ, କାହା ପାଇଁ ଆଣିଥିବ, ସେ ଠିକ୍ରେ ମେଣ୍ଟେନ୍ କରିପାରୁନାହାନ୍ତି। ତାମାନେ ତାଙ୍କର ଖାଲି ଆଣିକି ମୁଁ ସଂଖ୍ୟା ବଢ଼ିବା ପାଇଁ ସେ ରଖିଲେ ଏ ଗଛ ଉଧେଇବ ନାହିଁ।
ନାଇଁ ଆଜ୍ଞା, ଓଡ଼ିଆ ଆଉ ବଙ୍ଗାଳୀଙ୍କ ଭିତରେ ସେଇଟା ହେଉଛି ଗୋଟେ ସବୁଠୁ ବଡ଼ ପାର୍ଥକ୍ୟ। ଆଜି ଡେଟ୍ରେ କିଛି କିଛି ନର୍ସରୀରେ ମିଳିଲାନି, କାହିଁକି ନା ଆମେ ଓଡ଼ିଆ ଲୋକ କଲୁ, ଛାଡ଼ିଦେଲୁ। ବଙ୍ଗାଳୀ ହେଉଛନ୍ତି ଗୋଟେ ଲୋକ, ସେ ଗୋଟିଏ ଯଦି ଗଛ ଆଣିବେ, ସେ ଗଛଟାକୁ ସେ କେବେ ବିକିବେନି। ସେ ଗଛରୁ ସେ ଆଗ 10 କରିବେ, 10 କରିକି ବିକିବେ। ଓଡ଼ିଶାରେ ଯେତେ ଯାକ ନର୍ସରୀ ଆପଣ ଦେଖିବେ, ସବୁ କଣ୍ଟ୍ରୋଲ ବାଇ ବଙ୍ଗାଳୀ। ତାର କାରଣ ହେଉଛି ଆଜ୍ଞା, କାହିଁକି ନା ସେମାନେ ଗୋଟେ ଗଛ ବିକନ୍ତିନି। ଗଛ ଆଣିଲେ ତାକୁ 10ଟା ଗଛ କରିବେ, ବିକିବେ।
ପ୍ରୋପାଗେଟ୍ କରିବେ ତ।
ସୋ ତାଙ୍କର କଲିକତା ବି ଗୋଟେ ମାର୍କେଟ, ଓଡ଼ିଶା ବି ଗୋଟେ ମାର୍କେଟ। ଓଡ଼ିଶାରେ ସେମିତି କିଛି ନାହିଁ। ମନେକର ମୁଁ ଏଇନା 500ଟା ଗଛ କରିବି, ତାକୁ କାହାକୁ ବିକିବାକୁ ଗଲେ ଏଇ ଓଡ଼ିଶାରେ ହିଁ ବିକିବି ଆଉ ମୁଁ ସେଇଥିରେ ସ୍ଥିର ହେଇଯିବି। ମୋର ଇଚ୍ଛା ଏଇଟା ଏଜୁକେସନାଲ ନଲେଜଟା ଯାଉ।
ନଲେଜଟା ବଢ଼ିଆ ଦରକାର, କାରଣ ନେଇକି ଲାଭ ହେବନି, ସେମାନେ ନେଇ କିଛି କରିପାରିବେନି।
ସେମିତି କିଛି
ତଥାପି ନାଇଁ, ଏଇଟା ତ ଜାଣିବା ଦରକାର। ସରକାର ମଧ୍ୟ ହୁଏତ କେବେ ନା କେବେ କାହାର ସୁଦୃଷ୍ଟି ପଡ଼ିବ। ସମସ୍ତେ ଆଉ ନନ୍ଦନକାନନ ଭଳିଆ ହେବେନି ଯେ ଖାଲି ଜିନିଷପତ୍ର ଆଡ୍ରେସ୍ ନେଇକି କିଛି କରିବେନି ନା। ବଟ୍ ହେଲେ ଏଇଟାକୁ କରିପାରନ୍ତା, ଗଭର୍ଣ୍ଣମେଣ୍ଟ କରନ୍ତା, ତାହେଲେ ଗୋଟେ ବଡ଼ ଧରଣର କରିପାରନ୍ତା, ଯେମିତି କାକ୍ଟସ୍ ପାଇଁ ଆରପିଆରସିରେ କରିଥିଲେ ବା ଯାହା କରିଥିଲେ। ତେଣୁ ଆପଣଙ୍କ ରେଡ଼ିମେଡ଼୍ ଜିନିଷ ମିଳିଲାଣି ଆପଣଙ୍କ ପାଖରେ, ମ୍ୟାଟେରିଆଲ୍ ବି ପାଇପାରନ୍ତେ। ଗୋଟେ ୱେ ଅଫ୍ ପ୍ରୋପାଗେସନ୍ ମେଥଡ଼ ଆପଣ କାଢ଼ି ସାରିଲେଣି, ତ ସେ ଜିନିଷ ଆଉ କରିବାକୁ ପଡ଼ିବନି ତାଙ୍କୁ। ରେଡ଼ିମେଡ଼୍ ତ ଆପଣ ଅଛନ୍ତି ଶିଖିବା ପାଇଁ।
ଏତିକି କହିପାରିବି ଯେ ଓଡ଼ିଶାରେ ମୋର ଯେତିକି ବୁଦ୍ଧି ଅଛି ବା ମୁଁ ଯେତିକି ୟା ଉପରେ କାମ କରିଛି, ଯେତିକି କରିଛି ଆଉ ଭାରତରେ ଯେତିକି କରାଯାଉଛି, ଓଡ଼ିଶାରେ ଯଦି କିଏ ବି ଚେଷ୍ଟା କରେ, ତାହେଲେ ସର୍ବବୃହତ କାର୍ନିଭରସ୍ ଗାର୍ଡେନ ଓଡ଼ିଶାରେ ହେଇପାରିବ, ଯିଏକି ବହୁତ ଟୁରିଷ୍ଟକୁ ଆଟ୍ରାକ୍ଟ କରିପାରିବ, ଏଜୁକେସନାଲ ଡେଭଲପମେଣ୍ଟ ହେଇପାରିବ।
ନା, ଆପଣ ତ ପ୍ରାକ୍ଟିକାଲି ନିଜେ ତ କରିଛନ୍ତି ଆଉ। ଏଇଟା ବଡ଼ କଥା। ଟୁରିଜିମ୍ ପାଇଁ ଯଦି ଗଭର୍ଣ୍ଣମେଣ୍ଟ ଏବେ ବହୁତ ଚେଷ୍ଟା କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଗୋଟେ ସେପାରେଟ୍ ସେଟଅପ୍ କରି କୌଣସି ସଂସ୍ଥା ସାଙ୍ଗରେ ନାହିଁ ନା ନନ୍ଦନକାନନ ନା କେଉଁ ଜାଗାରେ ନ କରିକି ଇଣ୍ଡିପେଣ୍ଡେଣ୍ଟ ଜାଗାରେ କେଉଁଠି କରନ୍ତେ କାର୍ନିଭରସ୍ ଗାର୍ଡେନ କରିକି, ତାହେଲେ ହେଇପାରନ୍ତା।
ମୁଁ କାହାକୁ ବର୍ତ୍ତମାନ ଯେଉଁମାନେ ବହି ଲେଖୁଛନ୍ତି, ତାଙ୍କ ସହିତ ମଧ୍ୟ ମୋର ଡାଇରେକ୍ଟ ସମ୍ପର୍କ ଅଛି। ଏଇଥିପାଇଁ ଅଛି କି ଓଡ଼ିଶା ଭଳିଆ ଜାଗା ସେ ମ୍ୟାପ୍ରେ ପାଉନାହାନ୍ତି। ମୁଁ ତାଙ୍କୁ ଖୋଜିକି କେଉଁ କାଲିଫର୍ଣ୍ଣିଆରେ, ଅଷ୍ଟ୍ରେଲିଆରେ ଖୋଜିକି ପାଇବା ଦ୍ୱାରା ସେମାନେ ଇଣ୍ଟରେଷ୍ଟ, ତାଙ୍କୁ ଡାକିଲେ ବି ଆସିବ। କିନ୍ତୁ ମୁଁ ତାଙ୍କୁ 10 ଲକ୍ଷ ଟଙ୍କା ଟିକେଟ୍ ଦେଇ ଏଠି ଆଣି କରିବାର କିଛି ମାନେ ନାହିଁ।
ସମ୍ଭବପର ନୁହେଁ।
କିନ୍ତୁ ଗଭର୍ଣ୍ଣମେଣ୍ଟ ଯଦି ଚାହିଁବ, ସର୍ବବୃହତ କାର୍ନିଭରସ୍ ପ୍ଲାଣ୍ଟ ଇଣ୍ଡିଆର କରିପାରିବ।
ଓଡ଼ିଶାର କ୍ଲାଇମେଟ୍ ମଧ୍ୟ ସୁଇଟେବୁଲ୍, କାରଣ ଆପଣ ଅଲରେଡ଼ି ଟେଷ୍ଟ କରିସାରିଲେଣି।
କରିସାରିଛି।
ପ୍ରୁଭେନ୍, ଏଇ ସ୍ପେସିସ୍ ବା ଏଇ ଭେରାଇଟି ଆମର ସର୍ଭାଇଭ୍ କରୁଛି, ସେଇ ଗଛ ଲଗେଇକି ଆମେ ବଡ଼ କରିଦେଇପାରିବା।
ବିନା ସହଯୋଗରେ, ବିନା ସରକାରୀ ସହଯୋଗରେ ଯଦି ଏତେ ବଡ଼ ହେଇପାରିଛି, ଆମେ କିଛି ନୂତନତ୍ୱ କଲେ। ଆମର ମନ୍ଦିର ଅଛି, ଆମେ ତା ଚାରିପଟ ସଫା କରିଦେଉଛୁ, କିନ୍ତୁ ସଫାଟା ତା ଦେହରେ ଆଡ଼ ନେଉଛି, ମନ୍ଦିରଟା ତାର ସ୍ଥିତିତ୍ୱ ରଖିଛି। ସେମିତି କିଛି ନୂଆ କଲେ, ନନ୍ଦନକାନନରେ ଗୋଟେ 10 ବାଇ 12 ମୁଁ ବି ତାକୁ ଡିଜାଇନ୍ କରିଛି, ରଖିଛନ୍ତି, ଲୋକ ଜାଣି ପାରୁନାହାନ୍ତି।
ନନ୍ଦନକାନନ ଚାହିଁଥିଲେ ଗୋଟେ ବମ୍ପର କରିପାରିଥାନ୍ତା।
କରିପାରିଥାନ୍ତା, ଗୋଟେ ଲାଇବ୍ରେରୀ କରିପାରିଥାନ୍ତା, ପିଲାଙ୍କୁ ରିସର୍ଚ୍ଚ ପାଇଁ ଡାକି ପାରିଥାନ୍ତା, ଷ୍ଟାମ୍ପର କଲେକ୍ସନ ଦେଖେଇ ପାରିଥାନ୍ତା। କେଉଁ ଟାଇମରେ ସରକାର ଗୋଟେ
ସେମାନେ ସେତିକି ନେଲେନି।
ଆଜ୍ଞା ନାଇଁ, ସେଇଟା ତ ଗୋଟେ କଥା। ଇଭିନ୍ if agriculture ଡିପାର୍ଟମେଣ୍ଟର ହଉ ବା ହର୍ଟିକଲଚର ଡିପାର୍ଟମେଣ୍ଟର ହଉ, ଏଇଟାକୁ ଆପଣ ଆଜି କମର୍ସିଆଲ ବି କରିପାରିବେ। କେମିତି କମର୍ସିଆଲ କରିବେ? ଆପଣ ଆଜି ଡେଟ୍ରେ ଗୋଟେ ଫୁଲ ତୋଡ଼ା ଦେଉଛନ୍ତି, ଯେହେତୁ ଫୁଲ ତୋଡ଼ାଟା ଦେଉଛନ୍ତି, ତାର ଯେଉଁ ଫୁଲର ବାସ୍ନା ବହୁତ କମ୍, କି ଗୋଟେ ଗାଡ଼ି ସଜା ହେଉଛି,
ସେ ଫୋପଡ଼ା ହବ। ମୋର ପିଚରଟା ଦେଲେ ରଖିବ ସିଏ।
ପିକ୍ଚରଟା ରହିଲେ ତା ଦେହରେ ଆପଣ ସେଣ୍ଟ ବି ଭର୍ତ୍ତି କରିଦେବେ, ଆପଣ ତୋଡ଼ାଟା ଦେଲା ବେଳୁ ବାସ୍ନା ହେବ। କାହିଁକିନା ସେଇଟା ଗୋଟେ ଥଳି, ଆଉ ଅତି ସୁନ୍ଦର ଥଳି, ତା ଭିତରେ ଆପଣ ସେଣ୍ଟକୁ ପୁରେଇକି
ନିଜ ପସନ୍ଦ ମୁତାବକ ମାନେ ଗନ୍ଧ ଭରିପାରିବେ।
ସୋ ଆପଣ ଆକୁ କମର୍ସିଆଲ ବି କରିହେବ। ଆପଣ ଯେମିତି ଜାରବରା, ଆନ୍ଥୋରିୟମ, ଆନ୍ଥୋରିୟମ କ'ଣ ଗୋଟେ ପତ୍ର, କିନ୍ତୁ ଗୋଟେ ଟାଇପ୍ ଅଫ୍ ଲିଫ୍, ସେ ଆଉ ଫ୍ଲାୱାର କହୁଛନ୍ତି, ବଟ୍ ସେଟା ପତ୍ର ଭଳି ଦେଖିବ। ଆନ୍ଥୋରିୟମ ତ ବିକ୍ରି ହେଉଛି, ସୋ ଏଇଟା ମଧ୍ୟ ବିକ୍ରି ହେବ, ଆକୁ କମର୍ସିଆଲି ବି କରିହେବ, କିନ୍ତୁ ଏଇଟା ସରକାର ଚାହିଁଲେ ହେବ।
ନାଇଁ, ଏଠି ଆମେ ତ ସେଠି ପଲିସି ଜିନିଷ ପଡ଼ିବ କ'ଣ କ'ଣ ଅଲଗା କଥା। ଆମେ ଟିକେ ଲୋକଙ୍କ ପାଇଁ ଜାଣିବା, ମାନେ ମଜା କେମିତି ଲୋକ ଇଣ୍ଟରେଷ୍ଟ ବଢ଼ିବ। ପ୍ରକୃତରେ ଗଛଟା ଖାଆନ୍ତି କ'ଣ?
ଗଛ କ'ଣ କରେ? ବର୍ତ୍ତମାନ ଇଣ୍ଡିଆରେ କିଛି କିଛି ଜାଗା ରିସର୍ଚ୍ଚ ହେଉଛି, କହୁଛନ୍ତି ମୁଁ ଖାଲି ବାସ୍ନା ଶୁଙ୍ଘିଛି ଫୁଲ ହେଲା ବେଳେ, ଗୋଟେ ଆମର ଯେମିତି ବାସୁମତୀ ଚାଉଳର ଯେମିତି ବାସ୍ନା ହୁଏ, ଏହାର ଫ୍ଲାୱାରିଂ ବେଳେ ବାସ୍ନା ହୁଏ।
ବାସୁମତୀ ଚାଉଳ। ସେଇଭଳିଆ ବାସ୍ନା।
ସେ ବାସ୍ନା ହୁଏ। କିନ୍ତୁ ରିସର୍ଚ୍ଚ ସାଇନ୍ସ, ମୁଁ ଏର ଏତେ ଜ୍ଞାନ ନାହିଁ, କିନ୍ତୁ ରିସର୍ଚ୍ଚର କହୁଛନ୍ତି ଯେ ତାର ଯେଉଁ ନେକ୍ଟର ଅଛି, ମାନେ ସେ ଯେଉଁ ନେଫେନ୍ଥିସ୍ ଯେଉଁ ନେକ୍ଟର ଅଛି, ସେ ଗୋଟେ ଅଲ୍ଟ୍ରାଭାୟୋଲେଟ୍ ରେ ଦିଏ, ଯେଉଁଟା ପୋକଙ୍କୁ ଆଟ୍ରାକ୍ଟ କରେ ବା ସ୍ମେଲ୍ ଦେଖାଯାଏ।
ପିଚର ଭିତରେ। ଦେଖାଯାଏ।
ସେ ଯେତେବେଳେ ତା ଉପରେ ବସନ୍ତି, ସେ ତା ଭିତରେ ଖସି ପଡ଼ନ୍ତି। ଖସି ପଡ଼ିଲେ ତା ଭିତରେ ଗୋଟେ ପାଣି ଥାଏ, ଆମେ ତାକୁ ପାଣି ବୋଲି କହୁ, ତାକୁ ବହୁ ଜାଗାରେ ମଙ୍କି କପ୍ ବୋଲି କୁହାଯାଏ। ଏଇଥିପାଇଁ ମାଙ୍କଡ଼ ତା ଦେହରୁ ବି ପାଣି ପିଅନ୍ତି। ସୋ ତା ଭିତରେ ପୋକଟା ମରିଗଲା ପରେ ଡିକମ୍ପୋଜ ହୁଏ ଆଉ ଗଛ ନାଇଟ୍ରୋଜେନ୍ ନିଏ। ତ ଯଦି ଗଛଟାକୁ ଆପଣ ମାଟିରେ ଲଗେଇଦେବେ, ତାହେଲେ ସେ ପିଚର ହେବନି। ଯେଉଁ ପିଚରଟା
ଆଚ୍ଛା, ମାଟିରେ ଲାଗିଲେ ଏଇଟା ତଳେ ଘୁସିବ।
ଆଉ ତା ଦେହରେ
ତଳେ ଘୁସିବ। ଆଚ୍ଛା, ତାକୁ ଟିକେ ଉପରେ ରଖିବାକୁ ପଡ଼ିବ।
ତାକୁ ଆମେ ଆକ୍ଚୁଆଲି ଏଇଟା କ'ଣ ମସ୍ ଦରକାର, ସ୍ପାଗ୍ନମ୍ ମସ୍, ତା ଦେହରେ କିଛି ନଥାଏ।
ମାନେ ଯେମିତି ଆମର ଅର୍କିଡ ଯେମିତି ଗଛରେ ରହୁଛି ଉପର ଲେବୁଲରେ, ୟାକୁ ସେମିତି ଉପର ଲେବୁଲ ଦରକାର।
ଆଜ୍ଞା, ଉପର ଲେବୁଲ ନାହିଁ, ତା ଦେହରେ ମାଟି ଦରକାର ନାହିଁ, ଯେଉଁଥିରେ କି ଖାଦ୍ୟ ସେ ସଂଗ୍ରହ କରିପାରିବ। ଏ ଗଛର ମେଣ୍ଟେନାନ୍ସ ହେଉଛି ଜିରୋ। କାହିଁକି ନା ଇଏ ଯେହେତୁ ଖାଦ୍ୟ ଦେଉନି, ଆପଣ ଖାଇବା ଦେବା ଦରକାର।
ମାନେ କିଛି ତାଙ୍କର ଏଣ୍ଟାୟାର ଫୁଡ ମାଟେରିଆଲ କେବଳ ଏଇ ପୋକ ଜୋକ।
କେବଳ ପୋକଜୋକ। ସେମାନେ ଶିକାର କରିବେ, ଗଛ ବଢ଼ିବ। ଆଉ ଏଇଟାର ମାଟି ନାହିଁ, ତେଣୁ ଆପଣଙ୍କ ମାଟି ଯେଉଁଥିରେ ନାହିଁ, ଆପଣଙ୍କର ଇନଫେକ୍ସନ୍।
ଏଇ ଯୋଉ କପ୍ ଭିତରେ, ଯୋଉ ପିଚର ଭିତରେ କେତେ ବଡ଼ ମ୍ୟାକ୍ସିମମ୍ ବଡ଼ ପୋକ ଆପଣ ଦେଖିଛନ୍ତି?
ମୁଁ ଏଣ୍ଡୁଅ ଛୁଆ ଦେଖିଛି।
ଏଣ୍ଡୁଅ ଛୁଆ?
ଆଜ୍ଞା।
ମାନେ ମରିଛି?
ମରିଛି ଝିଟିପିଟି ଛୁଆ। କାହିଁକି ନା ମୋ ପିଚର ସବୁଠୁ ବଡ଼ ସାଇଜଟା ପାଖାପାଖି 8-9 ଇଞ୍ଚ ହେଇଛି।
ହଁ, ମୁଁ ଚାଖଣ୍ଡ ମାପିଛି, ଏତେ ବଡ଼ ବଡ଼ ହେଇଛି।
ଆଜ୍ଞା, ସୋ ଇଏ ବଡ଼ ପିଚର 3 ଫୁଟ 3.5 ଫୁଟ ହେଲେ ରାଜା କହୁଛି, ଆହୁରି ବହୁତ ଗୁଡ଼େ ଆଜ୍ଞା।
ଯୋଉଟା ଆପଣ ରାଜା କହୁଛନ୍ତି ଇଣ୍ଡୋନେସିଆ। ମାନେ ଏତେ ବଡ଼ ବଡ଼ ହେଲେ ଅଲଗା ଜନ୍ତୁ ମଧ୍ୟ କଣ ପଡ଼ିଯିବ।
ଅଲଗା ଜନ୍ତୁ ମଧ୍ୟ ତା ଭିତରେ। କଥା ହେଉଛି, ଯିଏ ତା ଭିତରେ ପଡ଼ିଲା ସେ ଆଉ ଉଠି ପାରିବନି, କାରଣ ସେ କାନ୍ଥଟା ବହୁତ ଶିଉଳି ଆଉ ସେ ଏତେ ବାସ୍ନା ହୁଏ ଯେ ବା ଲାଇଟ୍ ହୁଏ, ତା ଭିତରେ ପଡ଼ନ୍ତି।
ଆଚ୍ଛା, ଏଠି ଆପଣଙ୍କର ବେଙ୍ଗ କି କଣ ଏମିତି?
ବେଙ୍ଗ ସବୁ ଭାରି ବୁଦ୍ଧିଆ ଆମର। ସେମାନେ ସେ ଦେଖୁଛନ୍ତି ଏଠି ଆସିକି ପୋକ ପଡ଼ୁଛନ୍ତି, ବେଙ୍ଗ ତା ଭିତରେ ରହିଛି। ମୁଁ ଆପଣଙ୍କୁ ଗୋଟେ ଫଟୋ ପଠେଇବି। ସେ ଜଗିକି ବଇଛି, ପୋକ ସେଠି ଆସିଲେ ସେ ଖାଇବ, କାରଣ ପିଚର ସାଇଜ୍ ଯେହେତୁ ଛୋଟ।
ମାନେ ଗଛ କଣ ଖାଇଥାନ୍ତା ସେ ପୋକ ଶିକାର କରିକି, ବେଙ୍ଗ ତା ଭିତରେ ବସିଗଲା, ମାନେ ଅପରଚୁନିଷ୍ଟିକ।
ଥଳି ଭିତରେ ପଶିଗଲା। କଙ୍ଗାରୁ ଛୁଆ ଭଳି ସେ ତା ଭିତରେ ରହିଗଲା, ତାକୁ ସପୋର୍ଟ।
ମାନେ ବେଙ୍ଗ କହିଲା, କାହିଁ ଗୋଡେଇ ଗୋଡେଇ ଯିବି କୁଆଡେ, ମୁଁ ଏଇଠି ବସିଲେ ତ ପୋକ ତ ଆସିବେ।
ମୁଁ ସେ ଫଟୋ ଗୋଟେ ଆପଣଙ୍କୁ ପଠେଇବି।
ପୋକ ତ ଆସିବେ, ମୁଁ ଖାଇବି ଆଉ କଣ।
ଆଜ୍ଞା, ସେଠି ଶାନ୍ତିରେ ଖାଇପାରିବେ।
ଆଚ୍ଛା, ସେ ଜାଗାରେ ଯୋଉ ମାନେ ବେଙ୍ଗଟା ଯୋଉ ରହିଲା, ବେଙ୍ଗର ଯୋଉ ଓଜନ, ସେଟା ଗଛ ଉପରେ କିଛି ପ୍ରଭାବ ପକେଇବନି?
ନାଇଁ, ଗଛ ସେ ତ ପ୍ରକୃତି ତାକୁ କରିଛି। ଏଠିକି ଆମେ ଆଣିକି ରଖିଲେ ବି, ଏଠି ଆଣି ଆମେ ତାକୁ ରଖିଲେ ବି, ଆମେ ତାକୁ ଗୋଟେ ପାଖାପାଖି ନେଚରର ଇଏଟା କରୁଛୁ।
ଦଉଛନ୍ତି।
ଲାଇକ୍ ଉପରେ ସ୍ପ୍ରିଙ୍କଲର ଲଗେଇଛୁ। ଆମର ଏଠି ବହୁତ ଖରା ହୁଏ, ସେ ଯୋଉ ଯେହେତୁ ସ୍ପ୍ରିଙ୍କଲର ଲଗେଇଛି।
ଆଉ ଜୋର ଖରା ବେଳେ ଆପଣ ସେ ମାନେ ଟିକେ ବର୍ଷା ହେଲା।
ବର୍ଷାର ଗୋଟେ ଏଫେକ୍ଟ ତାକୁ ଦବା ପାଇଁ। କିନ୍ତୁ ପ୍ରାକୃତିକ ବର୍ଷାରେ ଚାରିଆଡ଼ଟାର ବର୍ଷାର ଏଫେକ୍ଟଟା ଥାଏ। ମୁଁ ସେଇ ଏରିଆଟାରେ ଦଉଛି, ନାଇଁ ମାମୁଠୁ କଣା ବେଳେ ସେ କିଛି ଦିନ ଚାଲୁଛି, ଆଉ କ'ଣ। ଆଉ ଥଣ୍ଡା ଦିନ, ଆମର ଏଠି ବହୁତ ଥଣ୍ଡା ହେଉଛି। ଥଣ୍ଡା ହେଲେ ଗଛ ଗୁଡ଼ାକ ବଢ଼ିବା ବନ୍ଦ କରିଦିଅନ୍ତି, ଶୁଖିଯାଏ, ଏ ଆଉ କ'ଣ। ନହେଲେ କିନ୍ତୁ ବଞ୍ଚି ଯାଇଛି ତ, ବହୁତ ଗଛ ଅଛି। ମୁଁ
ଦେନ୍ ଆପଣଙ୍କ ଦେଖିବା ଭିତରେ ଆମେ ଯଦି ଖାଦ୍ୟକୁ ଗଣିବା, ସେ ଝିଣ୍ଟିକା ପୋକ ଜୋକ ଯାହା ପଡ଼ିଲେ, ଝିଟିପିଟି, ଏଣ୍ଡୁଅ ବି ଗଲେ। ଆଚ୍ଛା, ବେଙ୍ଗ ଖାଲି ଖାଉଛି ନା ବେଙ୍ଗ କିଛି ଶିକାର ବି ହେଉଛନ୍ତି?
ବେଙ୍ଗ ଯୋଉଠୁ ଡେଇଁବାଠୁ ବଡ଼ ପିଚର ହବ, ପଡ଼ିଯିବ, ଆଉ ବାହାରିପାରିବନି।
ସିଏ ବି ମରିଯିବ।
ସିଏ ବି ମରିଯିବ, ପାଣିରେ ବୁଡ଼ିକି ମରିବ ସିଏ। ଥରେ ଯଦି ବେଙ୍ଗର ହାଇଟ୍ ପିଚର ହାଇଟ୍ଠୁ ଛୋଟ ହେଇଗଲା, ବେଙ୍ଗଟା ଯଦି ଛୋଟ ହେଲା, ବେଙ୍ଗର ମୃତ୍ୟୁ ସିଓର। କିନ୍ତୁ ବେଙ୍ଗ ବି ଏତେ ବୁଦ୍ଧିଆ।
ସେ ଯୋଉ ପାଣିରେ ଲିକ୍ୱିଡ କିଛି ଅଛି କି?
ଆଜ୍ଞା।
ଯେ କି ଡିକମ୍ପୋଜ କରିପାରୁଛି?
ହଁ, ସେ ବର୍ତ୍ତମାନ ସେଇଟାକୁ ବହୁତ ଲୋକ ରିସର୍ଚ୍ଚ କରୁଛନ୍ତି, ହ୍ୟୁମାନ୍ ଡାଇଜେଷ୍ଟିଭ୍ ସିଷ୍ଟମରେ ଆଡ଼୍ କରିହେବ କି। ଯେହେତୁ ଗଛଟା ନା ସେ ପାଣିରେ କ'ଣ ଅଛି ଯାହାକୁ କି ସେ ଏକ ତ ଡିଜଲ୍ଭ କରୁଛି, ଦୁଇରେ ସିଏ ତାର ଗଛ ପ୍ଲାଣ୍ଟକୁ ନାଇଟ୍ରୋଜେନ୍ ଦେଇପାରୁଛି। ସୋ ଯଦି କିଛି ଥିବ ଏସିଡ୍ କି କ'ଣ, ଯେଉଁଟାକି ହ୍ୟୁମାନ୍ ଡାଇଜେଷ୍ଟିଭ୍ ସିଷ୍ଟମରେ କାମ କରିବ, because it is very primarily ଆଉ ବହୁତ ଛୋଟ ଏରିଆ।
ମାନେ ପ୍ରକୃତିର ଗୋଟେ ବିସ୍ମୟ ନାଇଁ କି?
ବିସ୍ମୟ, ଆଜ୍ଞା।
ମାନେ ଗଛ ତା ଦେହରେ ଗୋଟେ ଜନ୍ତୁଟେ ଯାଉଛି, ତାକୁ ସେ ଖାଇକି କିଛି ଦିନ ଗଲା ପରେ ପୁରା ଜିରୋ। କିଛି ନାହିଁ।
ଆଜ୍ଞା, ଇଏ ଗୋଟେ ସଙ୍ଗୀତ ଭଳିଆ ଜିନିଷ। ଆପଣ ଯଦି ଖାଲି ଏମିତି ବାହାରେ ବାଜୁଛି ଶୁଣିବେ, ସିଏ ଗୋଟେ ଅଲଗା ସେନ୍ସ ଦେବ। ଆପଣ ଯଦି ତାକୁ ବୁଝିବାକୁ ଚାହିଁବେ, ଆପଣଙ୍କୁ ବହୁତ ମଜା ଦେବ। କେମିତି ଆପଣ ଗଛଟାକୁ ଦେଖିଲେ, ହଁ ଗୋଟେ ପିଚର ଓହଳିଛି ଦେଖିଲେ ଆପଣଙ୍କୁ ସେମିତି ମଜା ଦେବନି। ଗଛଟା କାମ କେମିତି କରୁଛି, ଯେଉଁଟାକି ପିଲାଙ୍କ ଭିତରେ କ୍ୟୁରିସିଟି ପାଇଁ ବହୁତ ଦରକାର।
ଏ ପିଲାଙ୍କ କଥାରୁ ମୋର ମନେ ପଡ଼ିଲା, କେବେ କେବେ ଆପଣ କିଛି ଚେଷ୍ଟା କରିପାରିବେ କେଉଁ ଟାଇମ୍ ପର୍ଟିକୁଲାର କେଉଁ ଟାଇମ୍ରେ କିଛି ପିଲାଙ୍କୁ ଆଲାଉ କରନ୍ତୁ, ସ୍କୁଲ ପିଲାଙ୍କୁ।
ହଁ, ସେଇଟା ଯେତେବେଳେ ମୁଁ ସେଇ କଥା କହିଲି, ମୁଁ ଗୋଟେ ଘରେ ରହୁଛି, ତା ଭିତରେ ପିଲାଙ୍କୁ କିନ୍ତୁ
ସିଏ ବି ସମସ୍ୟା, exactly, ଛୋଟ ଜାଗା। କିନ୍ତୁ ଛୋଟ ଛୋଟ ଗ୍ରୁପ୍ କରିକି ବି ଆପଣ କରିପାରନ୍ତେ, ପିଲାମାନେ ଇଣ୍ଟରେଷ୍ଟେଡ୍ ହେଲେ ପିଲାମାନେ ତାଙ୍କ ଘରେ କହିବେ।
ମୋର ଆଜ୍ଞା ଏମିତି ସ୍କୁଲରେ ମଧ୍ୟ ମୁଁ ନେଇକି ଏକ୍ଜିବିସନ୍ କରିପାରିବି, କିନ୍ତୁ ଆମର ଓଡ଼ିଆ ଲୋକଙ୍କର ଟିକେ ପ୍ରୋବ୍ଲେମ୍ ହେଉଛି, ଆପଣ ଗୋଟେ ପ୍ରିନ୍ସିପାଲକୁ ଦେଖା କରିବାକୁ ଯିବେ ଆଜ୍ଞା।
It's a fact, ସେମାନେ ଗୋଡ଼ ଲମ୍ବେଇବେ।
ଆଜ୍ଞା, ଏଠି ଆମର
ମତେ ଆଜ୍ଞା ଲେଟର ଦିଅନ୍ତୁ, ଇଏ କରନ୍ତୁ, ସେ କରନ୍ତୁ, ଆମେ ତ ଆମକୁ
ଓଡ଼ିଶାର ଗୋଟେ ବଡ଼ ପ୍ରୋବ୍ଲେମ୍ ହେଉଛି ସେଇଟା ଯେ ଆପଣ ନିଜ ଆଡ଼ୁ ଯଦି ଯାଇକି କାହାକୁ କହିବେ, ଆଜ୍ଞା ମୁଁ ସ୍କୁଲରେ ଗୋଟେ ଏକ୍ଜିବିସନ୍ କରିବି।
ସତ କଥା, ସତ କଥା, କିନ୍ତୁ ଜାଣିବା ଦରକାର, ସେମାନେ ପଢୁଛନ୍ତି, ତାଙ୍କ ବହିରେ ପଢା ହେଉଛି। ସେମାନେ କୋଉଠି ପ୍ରାକ୍ଟିକାଲ ଦେଖିପାରିବେ ନାହିଁ। ଚାହିଁଲେ ସେମାନେ ରିକ୍ୱେଷ୍ଟ ମନେକର କି କରିବ କୋଉ ସ୍କୁଲର ମାନେ ହେଡମାଷ୍ଟର କରିବେ, ସପୋଜ ଆପଣ କି ଅନୁରୋଧ କଲେ, ମୋ ପିଲାଟା ଦେଖିବାକୁ ଚାହିଁବେ, ଆପଣ ଆଲାଉ କରିବେ?
ଯେକୌଣସି ସ୍କୁଲ ମୁଁ ଆଲାଉ କରିବିନି। ମୁଁ ମୋ ନିଜ ଖର୍ଚ୍ଚରେ ଟୋଟାଲି ତାଙ୍କ ସ୍କୁଲରେ ଏକ୍ଜିବିସନ୍ କରିଦେବି ୱିଥ୍ ଅଲ୍ ଡକୁମେଣ୍ଟସ୍।
ମାନେ ଆପଣ କମିଟମେଣ୍ଟ କରୁଛନ୍ତି?
ଆଜ୍ଞା।
ଏଇ ପ୍ରୋଗ୍ରାମ ଯେତେବେଳେ ପଡ଼ିବ, ମାନେ ପ୍ରୋଗ୍ରାମ
ଯଦି ଆପଣ ମୋତେ ପର୍ସନାଲ ବି ଜାଣିଛନ୍ତି, ଆମର ବହୁତ ଦିନର ସମ୍ପର୍କ, ଆପଣ ଯଦି କହିବେ ଯେ ଏଇ ସ୍କୁଲ ଚାହୁଁଛି, ମୁଁ ମୋ ଖର୍ଚ୍ଚରେ ନେଇ ମୁଁ exhibition ଆଜ୍ଞା,
ମୁଁ କଥାବାର୍ତ୍ତା କରୁଛି। ଆମେ popularize କରିବା। କାହିଁକିନା ମୁଁ ହିଁ ସେଇ ଲୋକ ଯିଏକି ନନ୍ଦନକାନନରେ ଭର୍ତ୍ତି କରିବାକୁ ଜବରଦସ୍ତ କରିଥିଲି ତାଙ୍କ ନିଜ ଆଣିଥିଲି ଏବଂ ଗୋଟେ ବିଟର ଏକ୍ସପିରିଏନ୍ସ ଉଭୟଙ୍କର ହେଲା। ତେଣୁକରି ମୁଁ ଟିକେ ପଛେଇଥିଲି, କିନ୍ତୁ ବର୍ତ୍ତମାନ ମୁଁ ଚାହୁଁଛି ଦରକାର, କାରଣ ଆପଣ ଅଲରେଡି
ଆଜ୍ଞା, ଆପଣ ହିଁ ଯିଏ କି ମୋତେ ଏଇ ବାହାରକୁ ଆଣିଛନ୍ତି, ନହେଲେ ମୁଁ ମୋ ଗଛ ଦୁନିଆରେ ଖୁସି ଥିଲି।
ମୁଁ ଟିକେ ଦର୍ଶକଙ୍କୁ ଜଣେଇଦେବି ଯେ ଆମର ପ୍ରଦୀପ ଭାଇ ସିଏ କେବେ ଚାହାନ୍ତିନି, ମିଡ଼ିଆଠୁ ଦୂରରେ ରହୁଥିଲେ। ଆମର ଭାଇ ଆଉ ଗୋଟେ ପ୍ରଶ୍ନ ରହିବ ଆପଣଙ୍କୁ, ଯେଉଁ କାମ କଲେ ମଧ୍ୟ କଷ୍ଟ ଖର୍ଚ୍ଚ ଆମେ ଟିକେ ଆମ ଚାଷରେ ମଧ୍ୟ ହୁଏ, ଏଥିରେ ଦରକାର ପଡ଼େ।
ଦେଖନ୍ତୁ, ଦେଖନ୍ତୁ। ଆଜ୍ଞା, ଏତିକି କହିପାରିବି ମୁଁ ଯେ ଯେତେ ଗଛ ଆଜି ପର୍ଯ୍ୟନ୍ତ ମୁଁ କରିଛି, ବିନା ଖର୍ଚ୍ଚରେ ଯଦି ଗୋଟିଏ ଗଛ ହେଇପାରିବ, ସେଇଟା ହେଉଛି କାର୍ନିଭରସ୍। ତାକୁ କେବଳ ଆପଣଙ୍କୁ ପାଣି ଦେବା ଦରକାର। ଗଛର ଦାମ କିଛି ନଥାଏ, ଏବେ ନାହିଁ ବୋଲି।
ମାନେ ଆମେ ଏମିତି ଅନ୍ୟ ଗଛରେ ଯବକ୍ଷାରଜାନ ସାର ଫାର ଦଉଛେ।
ସାର, ଖତ, ୟା ଦେହରେ କିଛି ନାହିଁ, କେବଳ ପାଣି।
ଦରକାର ନାହିଁ। ମାନେ ସତରେ ଖାଲି ସେ ପୋକ ଜୋକ ଖାଇକି ବଞ୍ଚିବ?
ସିଏ ତାର ବଞ୍ଚିବ, ଆପଣଙ୍କୁ କିଛି କରିବାର ନାହିଁ। ଖାଲି କଥା ହେଉଛି ମୋ ପାଖରେ ଏତିକି ନା କାପାସିଟି ଅଛି, ମୁଁ ପ୍ରତ୍ୟେକ ବର୍ଷ 50,000 ଗଛ ବାହାର କରିପାରିବି, କାହିଁକି ନା ମୋର ମଞ୍ଜି ହେଉଛି।
ହଁ, ସେଇଟା ବଡ଼ କଥା। ଆପଣ ଆଉ ଯୋଉ ମାଗୁଥିଲେ କ୍ରେଡିଟ୍ କାର୍ଡ ଦେଇ ଡେବିଟ୍ କାର୍ଡ ମାଗୁଥିଲେ, ବର୍ତ୍ତମାନ ମଞ୍ଜି ଆପଣଙ୍କ ପାଖରେ ଅଛି।
ମୁଁ ନିଜେ କ୍ରସ୍ ପଲିନେସନ୍ କରି ଗଛ କରୁଛି, କିନ୍ତୁ ସେ ଗଛଟା କରିବି କ'ଣ?
ଏକ୍ଜାକ୍ଟଲି, ବହୁତ ଗୁଡ଼େ ହେଲେ ଆପଣଙ୍କ ଘରେ ବି ଜାଗା ନାହିଁ।
କରିବି କ'ଣ?
ଜାଗା ନାହିଁ ଆପଣଙ୍କର।
ତ ମୁଁ ତାକୁ ତ କମର୍ସିଆଲି କରୁନାହିଁ। ମନେକର କୌଣସି ସଂସ୍ଥା
ଦେଇକି ଯଦି ଲୋକ ରଖିପାରିବେନି, ଲାଭଟା କ'ଣ ହବ?
ତେଣୁ ନାଇଁ, ଲୋକ ଯେଉଁ ଆପଣ କହିଲେ, ବହୁତ ଲୋକ ଗଛ ନେଇଯାଆନ୍ତି, ଗଛଟେ ମରିଗଲେ କଷ୍ଟ, କାହିଁକି?
ହଁ, ଆପଣଙ୍କ ପାଖରେ ଥିଲେ ବହୁତ ଦେଇକି ଗୋଟେ ଅପାତ୍ରରେ ଦାନ କଲେ।
ଅପାତ୍ରରେ ସିଏ ପୁଣି ଜାଣିନି ଯେ ସେ କୋଉ ଗଛଟା ନେଇଛି। ମେ ବି ମୋ ପାଖରେ 10 ପ୍ରକାର ଗଛ ଅଛି, ସିଏ ଯେଉଁ ଗଛଟା ନେଇଛି ସବୁଠୁ ମୂଲ୍ୟବାନ ଗଛ ନେଇଛି, ଗୋଟିଏ ମୋ ପାଖରେ ଅଛି। ସିଏ ଆଉ ମୋତେ ମାଗିଥାନ୍ତା ଯଦି, ତା ପାଇଁ ତ ସବୁ ସମାନ, ସେ ତ କିଛି ବୁଝୁନି ନା। ତ ଜାଣୁନି।
ସେ ତ ଦେଖିଛି ଏଡ଼ିଟେ କଣ ହେଇଛି, ପିକ୍ଚର ତ କମଣ୍ଡଳୁ ଆଉ କଣ।
କିନ୍ତୁ ସିଏ କ'ଣ ନେଇଛି ନା, ମୋ ପାଖରେ ଯେଉଁ ଗୋଟିଏ ହେଇଛି ସେଇ ଗୋଟିକୁ ସେ ନେଇଯାଇଛି। ମୋର ଆଉ ଯେଉଁ ନଅଟାରୁ ମୋ ପାଖରେ ବହୁତ ଗୁଡ଼େ ଅଛି, ସିଏ ଯଦି ମାଗିଥାନ୍ତା ମୁଁ ତାକୁ ଗୋଟେ ସେଥିପାଇଁ ବହୁତ ଲୋକ ଗଲେ ଆପଣ ତାକୁ ଦେଖେଇବା କରିବା, ସେଥିପାଇଁ ଆପଣ
ନା, ଆପଣ ଗୋଟେ ହ୍ୱାଟ୍ସଅପ୍ କରିବା କଥା, କୋଉ ଜାଗାରେ କଲେ ଆପଣଙ୍କୁ ଡାକିଲେ ଯିବେ? ହ୍ୱାଟ୍ସଅପ୍ କରିକି ପିଲାଙ୍କୁ ପାଠ ପଢ଼େଇବେ।
ଯିବିନି କେମିତି? ଆଜ୍ଞା, କିନ୍ତୁ ସେଥିରେ ଶ୍ରଦ୍ଧା ରହିବା ଦରକାର। ଦିଟା କଥା। ଗୋଟେ ହେଉଛି ମୁଁ ନିଜକୁ କମର୍ସିଆଲି ଏଷ୍ଟାବ୍ଲିଶ କରିବି ବା ମୋର ନାଁ ଦରକାର, ଯୋଉଟା ଶୁଭେନ୍ଦୁ ବାବୁ ଆପଣ ଜାଣିଛନ୍ତି, ବହୁତ ଦିନରୁ ମୁଁ ଚିହ୍ନିଛନ୍ତି, ମୁଁ ଏଗୁଡ଼ାକ କରିବାକୁ ଚାହୁଁନଥିଲି।
କରିବା ଦରକାର, ଲେକ୍ଚର ଦେଇକି ଆଜ୍ଞା, ଲେକ୍ଚର ଦେଲେ ପଇସା ପାଇବେ, ଅସୁବିଧା କଣ?
ମୁଁ କହିଲି ଆପଣଙ୍କୁ, ସ୍କୁଲ ଯିବାକୁ ମୋର ଭାରି ଇଚ୍ଛା, କିନ୍ତୁ ମୁଁ ପ୍ରିନ୍ସିପାଲ ପାଖକୁ ଗଲେ ସେ ମୋତେ ଦେଖାଦେବନି। ପ୍ରିନ୍ସିପାଲ ଯଦି ମୋତେ କହିବ ଆପଣଙ୍କ ପାଖରେ ଅଛି, କାରଣ ମୁଁ 50 ପିଲାଙ୍କୁ ମୋ ଘରକୁ ଡାକିବା ଆଉ 50ଟା ଗଛ ନେବା ମୋତେ ସହଜ।
ତ ଆପଣଙ୍କୁ ନେଇକି ଯିବାର ସୁବିଧା।
ସୁବିଧା, କାହିଁକି ନା ମୁଁ ସେମିତି ଷ୍ଟାଣ୍ଡ ବି କରିଛି, ଯୋଉଟାକି ମୁଁ ପିଲାଙ୍କ ପାଖକୁ ନେଇବି। କିନ୍ତୁ 50 ପିଲା ଆସିଲେ, କାହିଁକି ନା ମୋର ଗାର୍ଡେନ ବହୁତ କମ୍ପାକ୍ଟ।
କୋଉ ଲାଗିବେ, ହାତ ମାରିବେ, ଇଏ କରିବେ, ସମସ୍ୟା।
50ଟା ପିଲା ଭିତରୁ ଯଦି ଚାରୋଟି ପିଲା ବି ଇଣ୍ଟରେଷ୍ଟ ହେଲେ, ତାଙ୍କୁ ମୁଁ ଘରେ ଡାକିକି ପଲିନେସନ ବି ଶିଖେଇ ପ୍ରାକ୍ଟିକାଲ କରେଇ ଦେଇପାରିବି, ଡ୍ରାଏ କେମିତି ପିକ୍ଚର କରିବ ଶିଖେଇ ପାରିବି, ଘରେ କେମିତି ରଖିବ ଶିଖେଇ ପାରିବି, ମୁଁ ଡ୍ରାଏ ପିକ୍ଚର କରିକି ସ୍କୁଲରେ ଦେଇପାରିବି।
ପରେ ତାଙ୍କୁ ପ୍ରାକ୍ଟିକାଲ ଏ ନର୍ସରୀ ବାଲାଙ୍କୁ ଶିଖାନ୍ତା, ଏଇ ଜିନିଷ ହୁଅନ୍ତା।
ହଁ।
କେବେ କି ଆସୁଛନ୍ତି ନର୍ସରୀ ବାଲା, ଆପଣ ପଚାରୁଛନ୍ତି କି?
ଏଇଟା ଗୋଟେ ବଡ଼ ପ୍ରଶ୍ନ। ସେମାନେ ହେଉଛନ୍ତି ବେପାରୀ, ତାଙ୍କର ଯେଉଁଟା ବିକ୍ରି ହେବ ସେ ସେଇଟା କରିବେ। କାଲି ସକାଳେ ଯଦି କାର୍ନିଭରସ୍ ବିକ୍ରି ହେବ, ସେ ଦୌଡ଼ିବେ।
ସେ ଦୌଡ଼ିବେ ଆପଣ।
ଆଜି ସେ ନିଜେ ବି ଜାଣିନାହାନ୍ତି କାର୍ନିଭରସ୍ କ'ଣ, ଆଉ ମୁଁ ତାଙ୍କୁ ନେଇ ବିକିବି, ସିଏ ତାକୁ ଲାଭ ରଖି ବିକିବେ, ସିଏ
ସେ ରହିବେନି। ଏଠି ମାନେ ହୃଦୟ ନ ରହିବ ଏ ଗଛ ସାଙ୍ଗରେ, ଏ ଗଛ ଅଧିବନି।
ସିଏ ହେଇନାହିଁ। ସିଏ ହେଇନାହିଁ। କିନ୍ତୁ ଭାରତରେ କିଛି କିଛି ଲୋକ ରଖିଲେଣି, ଭବିଷ୍ୟତ ୟାର ଅଛି। ଏଇଆ ଭାରତରେ ବି ଏପର୍ଯ୍ୟନ୍ତ ସରକାର
ତଥାପି ଗୋଟେ ଲୋକ କିଛି ଅଳ୍ପ ତ ଏକାଥରେ ତ 50ଟା ରଖିପାରିବନି, ଦୁଇ ତିନୋଟି କି ଚାରୋଟି ଏମିତି ରଖିବା ପାଇଁ, 5 10ଟା ରଖିବା ପାଇଁ କି ତ କେତେ ଟଙ୍କା ଖର୍ଚ୍ଚ କଲେ ସେ ଭଲ ମାନେ ନିଜେ କରିପାରିବେ?
ନାଇଁ, 5 କଥା ହେଉଛି ଯେ ଇଏ କୌଣସି ଗଛ ସାଙ୍ଗରେ ଆଉ ରହିପାରିବନି, କାରଣ ବାକି ଗଛରେ ଆପଣ ସାର ଦେବେ, ବାକି ଗଛ ଆପଣ ଖତ ଦେବେ, ବାକି ଗଛରେ ପୋକ ପାଇଁ ଔଷଧ ସ୍ପ୍ରେ କରିବେ, ଏଗୁଡ଼ା ସବୁ ପଡ଼ିବ।
ଓହୋ, ଔଷଧ ସ୍ପ୍ରେ କଲେ ଏଠି ବହୁତ ବିପଦ ନାଇଁ କି?
ଇଏ ବିପଦ, କାରଣ ସେଇ ଗନ୍ଧରେ ଆଉ ପୋକ ଆସିବେନି। ଆପଣ ପୋକକୁ ହୁରୁଡ଼େଇବା ପାଇଁ ଗଛ ଲଗେଇବେ ନା, ଗଛରେ ସ୍ପ୍ରେ କରିବେ।
ଆପଣଙ୍କର ଆଟ୍ରାକ୍ସନ, ପୋକ ଆସିଲେ ଗଛ ବଞ୍ଚିବ।
ପୋକ ଆସିଲେ ଗଛ ବଞ୍ଚିବ। ତେଣୁ ଆପଣ ଆକୁ ବହୁତ ଲୋକ ନେଇଛନ୍ତି।
ମାନେ ଯିଏ କାର୍ନିଭରସ୍ କରିବ, ସେ ଅଲଗା ଗଛ ସେ ସାଇଡରେ ରହିବ ନା?
ରଖିବେ ନାହିଁ, ତାହେଲେ ସେ ଗଛ ରହିବନି।
ଚଏସ୍କୁ ଲୋକଙ୍କର ଚେଞ୍ଜ କରିବାକୁ ପଡ଼ିବ ନିଜର ବ୍ୟକ୍ତିଗତ ଯୋଉ।
ଯେମିତି ଛାତ ଉପରେ ଜଣେ ମାଉସୀ ଅଛନ୍ତି ଭୁବନେଶ୍ୱରରେ, ସେ ରଖନ୍ତି। ସେ ମୋଠୁ ବହୁତ, ମୋ ସହିତ ବହୁତ ଲାଗିକି ନେଇଥିଲେ। କିନ୍ତୁ ତାଙ୍କର ସେ ଅଲଗା ରଖିଛନ୍ତି, ହେଲେ ବି ସେ ଗଛ ସେମିତି ଗ୍ରୋଥ୍ କରୁନି ଯେମିତି ମୋ ପାଖରେ କରୁଛି। ତାର କାରଣ ହେଉଛି ଆପଣ 10 ପ୍ରକାର ଗଛ ତାକୁ ଟିକେ ଆଇସୋଲେଟେଡ୍ ନ କଲେ।
ତାପରେ ନିଜର କହିଲେ ସବୁତକର ଧ୍ୟାନ ଯଦି ଗୋଟେ ଜାଗାରେ ରହିବ ଆଉ ବାଣ୍ଟି ହେଇଯିବ ଧ୍ୟାନ। ତେଣୁ ଟିକେ ତ ଧ୍ୟାନ ରହିବ।
କିନ୍ତୁ ଖର୍ଚ୍ଚ ଏଥିରେ କିଛି ନାହିଁ। ଆପଣଙ୍କର କୋକୋପିଟ୍ 50 ଟଙ୍କା ଗୋଟେ ଡବା, 40 ଟଙ୍କା, 50 40 90 ଟଙ୍କା। ଗଛଟା ସେମିତି ଯଦି କିଏ ଇଣ୍ଟରେଷ୍ଟ ହେବ, ମୁଁ ବି ଦେଇଦେବି, କାହିଁକିନା ମୋର ଜଙ୍ଗଲ ଭଳିଆ ପଡ଼ୁଛି। କିନ୍ତୁ ସିଏ
ମାର୍କେଟରୁ କିଣିଲେ କେତେ ଟଙ୍କାରେ କିଣିବେ? ଏଠି ତ ନାହିଁ ଓଡ଼ିଶାରେ।
ମାର୍କେଟରେ ଆଜି ଡେଟ୍ରେ 5000 ଟଙ୍କାଠୁ ଆରମ୍ଭ କରି 50,000 ଟଙ୍କା ପର୍ଯ୍ୟନ୍ତ ଅଛି। ସର୍ବନିମ୍ନଟା ଆପଣ 1000 ଧରନ୍ତୁ, ସର୍ବନିମ୍ନଟା 1000।
ଗଛ ଦାମ ଲୋକ ବହୁତ, ମାନେ ବହୁତ ଦାମିକା ଗଛ ରଖୁଛନ୍ତି।
ନାଇଁ, କଥା ହେଉଛି ଗଛ ସପ୍ଲାଏ ଆଣ୍ଡ ଡିମାଣ୍ଡ। ମୁଁ ଯଦି ଗଛ ଏଇନା ମାର୍କେଟରେ ଛାଡ଼ିଦେବି, 100 ଟଙ୍କାରେ ବିକିଲେ ବି କିଛି ଲସ୍ ନାହିଁ। କାହିଁକି ଗୋଟେ ଗଛରେ ଆପଣ ମଞ୍ଜିର ଯଦି ଚିତ୍ର ଦେଖିବେ, ପାଖାପାଖି 10,000 ମଞ୍ଜି ବାହାରିବ। ଗୋଟେ ଥରରେ 10,000 ମଞ୍ଜି ବାହାରିଲେ ଗୋଟେ ଗଛ ଦାମ 10 ଟଙ୍କା ହେଲେ ବି କିଛି କ୍ଷତି ନାହିଁ। କିନ୍ତୁ
କିନ୍ତୁ ଛୋଟ ଛୋଟ। ଆଉ ଧୀରେ ଧୀରେ ଗଛ ବଢ଼ିଲା ମାନେ ତା ରେଟ୍ ମଧ୍ୟ ବଢ଼ିବ।
ଆଜ୍ଞା, ତେଣୁ ଆପଣଙ୍କର ଗଛରେ କିଛି ପ୍ରାଇସ୍ ନାହିଁ। ସେଇଟା ଯେହେତୁ ଏଠି ନାହିଁ, ସେଥିପାଇଁ ତା ଦାମ।
ମାନେ ଥରେ ଏଷ୍ଟାବ୍ଲିଶମେଣ୍ଟ ହେଇଗଲା ପରେ ଖାଦ୍ୟ ମଧ୍ୟ ଯାହା ସବୁ କିଛି ଦରକାର ନାହିଁ।
କିଛି କି ଖାଲି ଗଛ ଲଗେଇବେ, ପାଣି ଦେବେ, ଆଉ ସେ ପାଣିରେ କ୍ଲୋରିନ୍ ନଥିବ, ବାସ୍।
କ୍ଲୋରିନ୍ ନଥିବ, ତାକୁ କେମିତି କରିବେ? ଆମେ ଯାହାର ମ୍ୟୁନିସିପାଲିଟି ପାଣି ଆସୁଛି।
ପିଏଚ୍ ମିଟର ଅଛି ଆପଣଙ୍କ ସମସ୍ତଙ୍କ ଘରେ ଆଜିକାଲି। ଓସୋମାନାଇଜ ଫିଲ୍ଟର, ଓସୋମାନାଇଜ ପାଣିଟାକୁ ବାମ୍ଫ କରିକି ପୁଣି
ଆମେ ଯୋଉ ଆକ୍ୱାଗାର୍ଡ ପାଣି ଦେଲେ ବି ଚଳିବ?
ଚଳିବ, ଯେଉଁଥିରେ ରିଭର୍ସ ଓସୋମାନାଇଜ, ମାନେ ଆପଣଙ୍କର ତା ଭିତରେ କୌଣସି ଏସି ପାଣିଟା ଦେଇଦେବେ। ଆପଣ ଘରେ ଯେଉଁ ଏସି ଲାଗୁଛି, ତା ଦେହରେ ଯେଉଁ ପାଣିଟା ବାହାରୁଛି, that is a pure water.
ସତରେ କି?
ଆଜ୍ଞା, ଆମେ ତାକୁ ପିଉନେ ସିନା, ବଟ୍ ସେଇଟା ହେଉଛି ସବୁ That is a pure water.
ଗଛ ପାଇଁ ମଧ୍ୟ ଦିଆଯାଇପାରିବ।
ତା ଭିତରେ ନୋ କେମିକାଲ, ନଥିଙ୍ଗ ପଲ୍ୟୁସନ୍, କିଛି ନାହିଁ ତା ଦେହରେ। AC water is the best. ଆପଣ ଏସି ପାଣିଟାକୁ ନଷ୍ଟ କରିଦେଉଛନ୍ତି, ଜର୍କିନ ତଳେ ଗୋଟେ ଜର୍କିନ ରଖିଦେଲେ, ମାନେ ଏକ୍ସଟେନସନ୍ ପାଇପ୍ରେ ଗୋଟେ ଜର୍କିନ, ସେଇ ପାଣି ଆପଣଙ୍କୁ ସଫିସିଏଣ୍ଟ।
ରଖିଦେବେ, ରଖିଦେଲେ।
ସୋ ଆପଣ ପାଣି ବେଶୀ ତା ଦେହରେ ଆପଣଙ୍କର ମେଣ୍ଟେନାନ୍ସ କିଛି ନାହିଁ। ପ୍ରଥମ କଥା ନା।
ରୋଗ ପୋକ କିଛି ତ ଲାଗେ? ପୋକ କିଏ ତ ଆମେ ଅନ୍ୟ ଗଛ ସିନା ଖାଇଦେଉଛି, ଏ ଯୋଉ ପୋକ ଆସେ ସେ ନିଜେ ଗଛ ତ ଖାଇଦେବ।
ନାଇଁ ନାଇଁ କିଛି ଓଡ଼ିଶା ପୋକ ଅଛନ୍ତି, ଖାଉଛନ୍ତି ଜେଣ୍ଡିଆ ଭେଣ୍ଡିକା, ବଟ୍ ସିଏ ସେମିତି କିଛି ମୁଁ ଦେଖୁନି।
ଯିଏ ଆସିଲା ପୋକ, ସେ ଗଛ କଣ ଖାଇବ, ଏ ଗଛ ତାକୁ ଖାଇଦେବ।
ମେ ବି ଗଛ ଖାଇସାରିଲା ପରେ ସେ ତା ଭିତରେ ପଡ଼ିକି ମରିଥିବ। ଏମିତି ବି ଝିଟିକା ବି ପଡ଼ିଛନ୍ତି ନା।
ଲୋଭରେ ସେ ମୁଁ କିଛି ଖାଇଦେବି, ତାପରେ ସଫା ହେଲି।
ସେ ସେମିତି ନାହିଁ, ୟାର ପୋକ ଜୋକ ହୁଅନ୍ତିନି, କିଛି ହୁଏ ନାହିଁ। ଖାଲି ପାଣି ଦେବେ, ଆଉ କିଛି କରିବେ।
ତ ଆପଣଙ୍କ ସାଙ୍ଗରେ ତ କଥା ହେଲେ ପୁରା ଦିନ ତମାମ ଚାଲିଯିବ। ଆଉ ଥରେ କେବେ ପୁଣି କଥା ହେବା। କିନ୍ତୁ ମାନେ କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ଶେଷ ପ୍ରଶ୍ନ ହେଉଛି, କ'ଣ ଗୋଟେ ଡ୍ରିମ୍ ନେଇ ଭାବିଥିବେ ଜିନିଷ ଧୀରେ ଧୀରେ, ଯେମିତି କହିଲେ ଆମେ ଫାର୍ଷ୍ଟ ଷ୍ଟେଜ୍, ସେକେଣ୍ଡ ଷ୍ଟେପ୍ ପହଞ୍ଚେ, ଥାର୍ଡ଼ ଷ୍ଟେପ୍କୁ ଯାଇନେ, କ'ଣ ଆପଣ ଡ୍ରିମ୍ ରଖିଛନ୍ତି ନେଇକି ଯେ କାର୍ନିଭରସ୍ ପ୍ଲାଣ୍ଟଟା ଏମିତି ହେବା ଦରକାର, ଯାହାଫଳରେ ଆପଣଙ୍କ ନଲେଜ ଆପଣଙ୍କ ପାଖରେ ରହିବନି?
ମୋର ଇଚ୍ଛା କି ଆଜ୍ଞା, ମୋର ଇଚ୍ଛା ଯେ ଓଡ଼ିଶାରେ ସର୍ବବୃହତ କାର୍ନିଭରସ୍ ପ୍ଲାଣ୍ଟ ହଉ। ସମସ୍ତଙ୍କର ଆର୍ଥିକ କନଷ୍ଟ୍ରେଣ୍ଟ ଅଛି, ବଟ୍ ମୋ ଯଦି ବି ସରକାର ମୋତେ ସାହାଯ୍ୟ ନ କରନ୍ତି, ମୋତେ 52 ବର୍ଷ ହେଲା, ମୋ ପାଖରେ ଯଦି ଧରାଯିବ 20 ବର୍ଷ ପୃଥିବୀରେ ଯଦି ସବୁ ଠିକ୍ ଚାଲେ ଥାଏ, ତାହେଲେ ମୁଁ ମଧ୍ୟ ଦେଖିଲା ଭଳି କିଛି ଗୋଟେ କରିଦେଇ ଯିବି। ସେଥିପାଇଁ ମୋର ଜାଗା ବି ରଖିଛି। ମୋର ପଇସା ଦରକାର ନାହିଁ, ବଟ୍ ମୁଁ କଲେ 30% ପାସ୍ ମାର୍କ ରଖିବି।
ମାନେ ମୁଁ ଏତିକି କରିବି, ସରକାର କଲେ ସେଇଟା
ସରକାର କଲେ ଭାରତରେ ଗର୍ବ କଲା ଭଳି।
ଏଇଟା କ'ଣ ଟୁରିଷ୍ଟ ଦେଖିବାକୁ ଆସିବେ?
ନନ୍ଦନକାନନ ଆସୁଛନ୍ତି, ବଟାନିକାଲ ଗାର୍ଡେନ। ଆପଣ ଏଇଟାକୁ କାର୍ନିଭରସ୍
ଆମେ ଚେଷ୍ଟା କରିବା, ଯଦି ନନ୍ଦନକାନନକୁ ଦେଇକି ଆମେ ଥରେ ଫେଲ୍ ମାରିଲେ, କାରଣ ମୁଁ ହିଁ ନନ୍ଦନକାନନକୁ ଡାକିକି ଆଣିଥିଲି ତାଙ୍କୁ ନେଇକି। ଏଥର ଚେଷ୍ଟା କରିବା ଟୁରିଜିମ୍ ଡିପାର୍ଟମେଣ୍ଟକୁ ଟିକେ ଆପଣଙ୍କ ସାଙ୍ଗେ ମୁଁ ଚେଷ୍ଟା କରିବି। ମୁଁ ଏଇଟା କମିଟମେଣ୍ଟ କରୁଛି, କେମିତି କ'ଣ କରିକି ଦେଖିବା ସରକାର କେମିତି ଦୃଷ୍ଟି ପକାଇବେ ଏବଂ ପ୍ରକୃତରେ ଯଦି ଗୋଟେ ଓଡ଼ିଶାରେ, ଖାସ କରି ଭୁବନେଶ୍ୱର ପାଖାପାଖି କେଉଁଠି ବି ଗୋଟେ କାର୍ନିଭରସ୍ ମାନେ ମାଂସାଶୀ ଉଦ୍ଭିଦର ଗୋଟେ ଉଦ୍ୟାନ ହେଇପାରନ୍ତା, ତା ଟୁରିଜିମ୍ ପାଇଁ ମଧ୍ୟ ଗୋଟେ ପ୍ରକୃଷ୍ଟ।
5 ଏକର ଜାଗାରେ ଭୁବନେଶ୍ୱରର କୌଣସି କୋଣରେ ଜଙ୍ଗଲ ଜମିରେ ବିନା କନଷ୍ଟ୍ରକ୍ସନରେ ଆପଣ ସାରା ଭାରତର ଲୋକଙ୍କୁ ଡାକିପାରିବେ ରିସର୍ଚ୍ଚ କରିବା ପାଇଁ କାର୍ନିଭରସ୍।
ଏମିତି ହେଇପାରିବ?
ହଁ, project cost around 1 to 1.5 crores, maintenance cost every month.
ଏଇଟା ତ ଗଭର୍ଣ୍ଣମେଣ୍ଟ କରିବ, ଅସୁବିଧା କ'ଣ ଅଛି?
ହଁ, ତାଙ୍କ ଡିପାର୍ଟମେଣ୍ଟ କରୁ। And I will give all resources ଯାହା ମୁଁ 20 ବର୍ଷରେ କରିଛି। ମୋର ନାଁ ବି ଦରକାର ନାହିଁ। ମୁଁ ସେଇଟା ନନ୍ଦନକାନନ ବାଲାଙ୍କୁ ବି କହିଥିଲି, ମୋର ନାଁ ବି ଦରକାର ନାହିଁ।
ଆଟଲିଷ୍ଟ ମୁଁ ମଲା ବେଳକୁ ଲୋକ ଆସନ୍ତୁ।
ଲୋକ ଆସନ୍ତୁ, ଜାଣିବେ ତ। ଜାଣିବେ ତ ଲୋକ ଯେ ଗୋଟେ ଲୋକ ଏମିତି କରିଥିଲା, ତା ଉଦ୍ୟମରେ ହେଇଥିଲା।
ଏମିତି କହନ୍ତି କି ମୋ ପୁଅ ବଡ଼ ହେଲା, ମୋତେ ନ ପଚାରିଲେ ଚଳିବ, କିନ୍ତୁ ମୋ ପୁଅ ତ ବଡ଼ ହେଲେ ଦେଶ ପାଇଁ କାମ କରିବ। ସେମିତି ମୋ ଚିନ୍ତାଧାରାଟା ମୋ ନାଁ ନ ହଉ, ସରକାର ତାଙ୍କୁ ନନ୍ଦନକାନନରେ ମୋ ନାଁ କେହି ଜାଣିନାହାନ୍ତି, ମୋତେ ସେଥିପାଇଁ ଦୁଃଖ ନାହିଁ। କିନ୍ତୁ ମୁଁ ଜାଣିଛି ଯେ ପେପରରେ ବାହାରୁଛି ଓଡ଼ିଶାର କାର୍ନିଭରସ୍, କିନ୍ତୁ ମୁଁ ଯିଏ କରିଛି ସେ ଜାଣିଛି, ମୁଁ ଜାଣିଛି ଯେ ତାକୁ ଯେ ତାକୁ କିଏ କରିଛି।
ମୁଁ ବି ଜାଣିଛି।
ସେମିତି ଏଇଟା ହେଇପାରିବ, ଭାରତର ଲୋକ ଆସିବେ, ରିସର୍ଚ୍ଚ କରିବେ। ଏଇଟାକୁ ମୁଁ ଆଉ କୌଣସି ୟୁନିଭର୍ସିଟିକୁ ଦେଇପାରନ୍ତିନି, ମୁଁ ଦେବିନି।
ନା, ଯେପର୍ଯ୍ୟନ୍ତ ତା ଦେହରେ ସେମାନେ ରିସର୍ଚ୍ଚ କରିନାହାନ୍ତି।
ନାଇଁ, ମୁଁ ଆଉ କୌଣସି ୟୁନିଭର୍ସିଟିକୁ ଦେବିନି, ମାନେ ଭାରତର ଆଉ କୌଣସି ଓଡ଼ିଶାରେ କରିବି।
କଷ୍ଟ। ଯାହା କରିବେ ନା ଓଡ଼ିଶାରେ କରିବାକୁ। ଏକ୍ଜାକ୍ଟଲି, ଆମେ ଖୁସି। ଆମେ ମଧ୍ୟ ଆପଣଙ୍କର ମନୋଭାବକୁ ସମ୍ମାନ ଦଉଛୁ।
ଯଦି ମୁଁ ୱେଷ୍ଟ ବେଙ୍ଗଲକୁ ଆପ୍ରୋଚ୍ କରିବି, ମୁଁ ୱେଷ୍ଟ ବେଙ୍ଗଲରେ କଲି, ସେ ତ ପ୍ରଥମ କ୍ରେଡିଟ୍ ନେଲେ ନା। ନହେଲା ନହେଲା, ମୁଁ ଚେଷ୍ଟା କରିବି।
ନା, ଓଡ଼ିଶାରେ ହବ।
ଓଡ଼ିଶାରେ।
ଆଜି ନହେଲେ କାଲି ହବ, ଓଡ଼ିଶାରେ ହବ। ସବୁ ଜାଗାରେ ସେମିତି ଆମକୁ ଧୋକା ମିଳିବନି ବା ଆପଣଙ୍କୁ ଇଏ ମିଳିବ ନାହିଁ।
ନାଇଁ,
ତେଣୁକରି ମୁଁ ଆମ ଦର୍ଶକଙ୍କୁ ଚାହିଁବି, ନେଚର କାର୍ଯ୍ୟକ୍ରମ ଯେଉଁମାନେ ଦେଖିବେ, ଆମେ ଗଛରେ କେମିତି ପୋକ ଥାନ୍ତି, ବେଙ୍ଗ ଥାନ୍ତି, କେମିତି ଖାଆନ୍ତି, ସେ ଜିନିଷରେ ମାନେ ପ୍ରକୃତରେ ଏଇଟା ପ୍ରକୃତିର ବିସ୍ମୟ। ଏବଂ ଯାହାକି ଜିରୋ, ଆପଣ ଏବେ ଯେକୌଣସି ଗଛ କଲେ, ଗୋଲାପ ଫୁଲ କେମିତି ଗାର୍ଡ଼େନ୍ କରିବେ, ବଡ଼ିଂ କରିବେ, ଯାହା ସବୁ ଆପଣ ୟୁଟ୍ୟୁବରେ ସବୁ ଜିନିଷ ପାଇବେ। କିନ୍ତୁ ଏ କାର୍ନିଭରସ୍ ପ୍ଲାଣ୍ଟ ବିଷୟରେ କିଛି ଆପଣ ସବୁ ଜିନିଷ ପାଇବେ ନାହିଁ, ଜିନିଷ କାମ ଜ୍ଞାନ ପାଇବେ ନାହିଁ। ଆଉ ଆମ ପାଖରେ ଜଣେ ଜ୍ଞାନ ଦେବା ପାଇଁ ଲୋକ ଅଛନ୍ତି, ନିଜେ ନିଜେ କରିଛନ୍ତି ଏବଂ ଯେମିତି କହୁଥିଲେ କିଛି ଜାଣିନଥିଲେ, ମଞ୍ଜି କିଣି ପକେଇ ପକେଇ ଏବଂ କରି କରି ସେ ନିଜେ ମଧ୍ୟ ମଞ୍ଜି ତିଆରି କରିପାରୁଛନ୍ତି। ତ ଆମ ସମୟ ଦେଲେ ଏବଂ ଆମେ ତାଙ୍କର ଆଶା କରିବା ନେଚର ତରଫରୁ, ଓଡ଼ିଶା ସମ୍ବାଦ ତରଫରୁ ଯେ ତାଙ୍କର ସ୍ୱପ୍ନ ସତ ହେଉ। ତାଙ୍କ ସ୍ୱପ୍ନ ସତ ହେଲେ ଆମ ଓଡ଼ିଶାର ସ୍ୱପ୍ନ ସତ ହେବ। ଗୋଟେ କାର୍ନିଭରସ୍ ଗାର୍ଡ଼େନ୍, ମାଂସାଶୀ ଉଦ୍ଭିଦର ଉଦ୍ୟାନ ଯଦି ହେଇପାରିବ ଓଡ଼ିଶାରେ ଇଣ୍ଡିପେଣ୍ଡେଣ୍ଟଲି, ତାହେଲେ ଅନେକ ଟୁରିଷ୍ଟ ଆସିବେ, ଫରେନ୍ରୁ ବି ଆସିବେ। ସଫିସିଏଣ୍ଟ ମ୍ୟାଟେରିଆଲ ଆମର ଏଇ ଅତିଥିଙ୍କ ପାଖରେ ଅଛି। ତାପରେ ଗଭର୍ଣ୍ଣମେଣ୍ଟ ଚାହିଁଲେ ଆହୁରି ଅଧିକ ମଧ୍ୟ ଆଣିପାରିବ। ଆମେ ଆଶା କରିବା ଆପଣଙ୍କର ମାନେ ତୁଣ୍ଡ ସୁତୁଣ୍ଡ ହେଉ ଏବଂ ସେଥିପ୍ରତି ଆଗକୁ ମୁଁ କହୁଛି ଆଶାବାଦୀ, ଘୋର ଆଶାବାଦୀ। ନମସ୍କାର, ଆପଣ ଆମକୁ ସମୟ ଦେଇଥିବାରୁ ଧନ୍ୟବାଦ।
ଧନ୍ୟବାଦ। ଧନ୍ୟବାଦ।